ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ର 100 ଏପିସୋଡରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇଥିପାଇଁ ଯେ ଲଗାତାର 100 ଏପିସୋଡ ଧରି ଆପଣଙ୍କର ଭଲ ପାଇବା ଆମ ସହିତ ଅଛି। ଆପଣମାନଙ୍କର ଭଲ ପାଇବା ସହ ବିଗ୍ ନ୍ୟୁଜ୍ ଆଜି 100 ଏପିସୋଡରେ ପହଞ୍ଚିଛି, ବିନା କୌଣସି ବ୍ୟଧାରେ, ବିନା କୌଣସି ଦୁଗ୍ଧାରେ, ବିନା କୌଣସି କଷ୍ଟରେ ବା ବିନା କୌଣସି ରିପିଟ୍ରେ। ସେଥିପାଇଁ ଆପଣମାନଙ୍କୁ, ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଏମବିସି ପରିବାର ତରଫରୁ ଅଭିନନ୍ଦନ। ଏବଂ ଯେଉଁମାନେ ଆ ସହିତ ଜଡ଼ିତ ଅଛନ୍ତି, ବିଗ୍ ନ୍ୟୁଜ୍ ସହିତ ଜଡ଼ିତ ଅଛନ୍ତି, ସମସ୍ତ କୋଅର୍ଡିନେଟର, ଟେକ୍ନିସିଆନକୁ ମୋ ତରଫରୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଆଜି ଏମିତି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ସମସ୍ତେ ଟିକେ ପବନ ଖାଇବା ପାଇଁ ବେଳାଭୂମି ଆଡ଼କୁ ବୁଲି ଯାଆନ୍ତି। ଯେତେବେଳେ ମଣିଷ ଟିକେ ଦୁଃଖରେ ଥାଏ ବା ଟିକେ କଷ୍ଟରେ ଥାଏ, ସେତେବେଳେ ସେ ବେଳାଭୂମି ଆଡ଼କୁ ବୁଲିଯାଏ। ସେ ପୁରୀ ହଉ, କୋଣାର୍କ ହଉ, ପାରାଦୀପ ହଉ, ଗୋପାଳପୁର ହଉ, ବେଳାଭୂମିର ଥଣ୍ଡା ପବନ ଏବଂ ସୁସ୍ଥ ପରିବେଶ ପାଇଁ ସେ ବ୍ୟଥବ୍ୟସ୍ଥିତ ହୋଇଥାଏ ଏବଂ ବୁଲି ଯାଇଥାଏ। କିନ୍ତୁ ଆଜି ଦିନକୁ ଦିନ ଦେଖିବାକୁ ମିଳୁଛି, ଯେଉଁ ପାହାଡ଼ ଭଳି ବାଲି ଦେଖାଯାଉଥିଲା, ସେ ବାଲି ଉପରେ ବାଲି ମାଫିଆଙ୍କର ରାଜ ଏବଂ ଲୋଲୁପ ଦୃଷ୍ଟି ପଡ଼ୁଛି। ଖାଲି ଆମ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ଚାଲାଣ କରାଯାଉଛି ଟ୍ରକ୍ ଟ୍ରକ୍ ବାଲି। ହାଇୱା କତରୁ ଆରମ୍ଭ କରି ଯେତେ ବଡ଼ ଭାରୀ ଯାନରେ ବାଲି ଚାଲାଣ କରାଯାଉଛି ଏବଂ ତାକୁ ଆମେ କହିପାରିବା ବେଆଇନ ବାଲି ଚାଲାଣ କରାଯାଉଛି ଏବଂ ତାକୁ ରୋକିବା ପାଇଁ କାହାର ନଜିରା ନାହିଁ, କେହି ବି ନଜର କରୁନାହାନ୍ତି। କେବଳ ଏଥିପାଇଁ ଦିନକୁ ଦିନ ସମୁଦ୍ର କୂଳ ଲମ୍ବୁଛି, ଯାହାଦ୍ୱାରା ଆମେ ବାରମ୍ବାର ଏ ବିଷୟରେ ଖବର ପ୍ରସାରଣ କରୁଛୁ ଏବଂ ସମସ୍ତଙ୍କୁ ଆୱାର କରିବାକୁ ଚେଷ୍ଟା କରୁଛୁ। ଏବଂ ପରିବେଶବିତମାନଙ୍କ ମନରେ ମଧ୍ୟ କଷ୍ଟ ଦେଖିବାକୁ ମିଳୁଛି। ଯେଉଁମାନେ ପରିବେଶକୁ ସୁସ୍ଥ ସବଳ କରିବାକୁ ଚାହୁଁଥିଲେ, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯଦି ସେମାନେ କେତେବେଳେ ଆଗକୁ ବାହାରୁଛନ୍ତି, ତାହେଲେ ନାଲି ଆଖିର ଶିକାର ହେଉଛନ୍ତି। ୟାକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, ବେଳାଭୂମିରେ ମାଫିଆ ରାଜ। ଦର୍ଶକ ବନ୍ଧୁ, ଦିନକୁ ଦିନ ଜଳବାୟୁ ଦୂଷିତ ହେଉଛି ଏବଂ ଯାହାଦ୍ୱାରା ସମୁଦ୍ର କୂଳ ଲଙ୍ଘୁଛି। ଏବଂ ଆଜି ଆମେ ଯେଉଁ ଖବର ଉପରେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଖବର, ଏଇଥିପାଇଁ ଯେ ବେଳାଭୂମି ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ମାଫିଆ ରାଜ କରୁଛି। ଆମେ ଯେଉଁ ଖବରଟି ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ପାରାଦୀପ ଅଞ୍ଚଳର, ଯେଉଁଠିକି ଲକ୍ଷାଧିକ ଲୋକ ସବୁଦିନ କାମ କରିବାକୁ ଯାଆନ୍ତି। କହିପାରିବା ବନ୍ଦର ନଗର ପାରାଦୀପ, ଜଗତସିଂହପୁର ଜିଲ୍ଲା। ଏବଂ ଯେଉଁ ସୁସ୍ୱାଦୁ ପ୍ରକାର ଯେଉଁ ସୁଧ ଜାଗା ରହିଛି ପାରାଦୀପରେ ବା ଯେଉଁ ସମୁଦ୍ର ଭିତରେ ଯେଉଁ ଜାଗା ରହିଛି, ସେ ଜାଗାକୁ ପାଖାପାଖି ଲକ୍ଷାଧିକ ଲୋକ ବୁଲିବାକୁ ଯାଆନ୍ତି, ଦେଖିବାକୁ ଯାଆନ୍ତି। କିନ୍ତୁ ସେଠି ବେଳାଭୂମିରେ ମାଫିଆଙ୍କର ରାଜ ରହିଛି ବା ଲୋଲୁପ ଦୃଷ୍ଟି ରହିଛି। ଏ ବିଷୟରେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତାପରେ କୋଣାର୍କ ଯିବା, ତାପରେ ଆପଣ ରାଜଧାନୀ କଥା ଦେଖିବା, ସବୁ ଅଞ୍ଚଳ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟେ ରିପୋର୍ଟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବୁ, ତାପରେ ଶୋକୁ ଆଗେଇ ନେବୁ। ଗୋଟେ ରିପୋର୍ଟ ଦେଖନ୍ତୁ।
ପାରାଦୀପ ଅଞ୍ଚଳରେ ରହିଥିବା ବାଲିକୁଦକୁ ନେଇ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ତା ସହିତ ବାଲିକୁଦର ପ୍ରମାଣ ସ୍ୱରୂପ ରାଜ୍ୟର ସର୍ବବୃହତ୍ ବସ୍ତି ଷଣ୍ଢକୁଦର ନାମକରଣ ହୋଇଥିବା ନେଇ କଥା ରହିଛି, ଯାହାକି ଏବେ ନିଶ୍ଚିହ୍ନ ହେବାକୁ ବସିଛି ବାଲିକୁଦ। ପାରାଦୀପ ମେରାଇନ୍ ରୋଡ ଶେଷ ଭାଗରୁ ଆରମ୍ଭ କରି ମାହାଳ ଭସ୍କାଲିନ ପଏଣ୍ଟ ପର୍ଯ୍ୟନ୍ତ ଚାଲିଥିବା ସର୍ଜ ପ୍ରୋଟେକ୍ସନ ରୋଡ କଡ଼ରେ ଏବେ ବାଲି ମାଫିଆଙ୍କ ରାଜ ବଢ଼ିଛି। ସର୍ଜ ପ୍ରୋଟେକ୍ସନ ରୋଡ କଡ଼ରେ ଠିକ୍ କଂସାରୀପାଟିଆ ଜଙ୍ଗଲ ଶେଷ ଆଡ଼କୁ ସମୁଦ୍ର କୂଳରୁ ଗତ କିଛି ଦିନ ହେଲା ସବୁଦିନ ରାତିରେ ଲୁଣି ବାଲି ଲୁଟ୍ ହେଉଛି, ଯାହାଫଳରେ ସମୁଦ୍ର କୂଳରୁ 10 ମିଟର ଦୂରରେ କୃତ୍ରିମ ପୋଖରୀ ଦେଖିବାକୁ ମିଳୁଛି। ରାତିରେ ମେସିନ୍ ଲଗାଇ ହାଇୱା ସାହାଯ୍ୟରେ ମାଟି ସବୁ ଷଣ୍ଢକୁଦ ନିକଟରେ ଚାଲିଥିବା ଏକ ପ୍ରକଳ୍ପ କାର୍ଯ୍ୟରେ ବ୍ୟବହାର ହେଉଛି। ଏପରିକି ପୋଲିସ ରାତିରେ ଷଣ୍ଢକୁଦ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସତ୍ତ୍ୱେ ବି ଚୋରା ବାଲି ରାସ୍ତାରେ କିଭଳି ଚାଲୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଲୁଟ୍କୁ ରୋକା ନଗଲେ ଆଗାମୀ ଦିନରେ ପାରାଦୀପ ପ୍ରତି ବିପଦ ରହିଥିବା ନେଇ ଆଶଙ୍କା ବଢ଼ିଛି।
ଏଠି ଦେଖିବାକୁ ମିଳୁଛି, ଜଟାଧାର ମୁହାଣ ଠାରୁ ମହାନଦୀ ମୁହାଣ ମଧ୍ୟସ୍ଥଳରେ ଆମର ଯୋଉ ସମୁଦ୍ର ବେଳାଭୂମି ଅଛି, ବେଳାଭୂମିରୁ ଗତ କିଛି ଦିନ ହେଲା, କିଛି ଦିନ ମତଲବ 6 ମାସ ହେଲାଣି, ହଜାର ହଜାର ଗାଡ଼ି ସେଠୁ ସମୁଦ୍ର କୂଳରୁ ବାଲି ଉତ୍ତୋଳନ କରିକି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଅଞ୍ଚଳକୁ ଭରଣା କରାଯାଉଛି। ଏକଦା ପାରାଦୀପର ଏଇ ଦୁଇ ମୁହାଣ ମଧ୍ୟସ୍ଥଳରେ ବିଶାଳକାୟ କ୍ଷୁଦ୍ର ପାହାଡ଼ ସଦୃଶ କୁଦ ଥିଲା, ଯାହାକୁ ସେ କୁଦ ନାମାନୁସାରେ ବର୍ତ୍ତମାନ ଷଣ୍ଢକୁଦ। ଆଜିର ଦିନରେ ଓଡ଼ିଶାର ଏକ ବୃହତ ବସ୍ତି ସେ ଷଣ୍ଢକୁଦ, କିନ୍ତୁ ମାନେ କୁଦ ନାଁରେ ବସ୍ତି ହେଇଛି, କିନ୍ତୁ କୁଦ ଆଉ ନାହିଁ।
ଦିନକୁ ଦିନ ଜଳବାୟୁର ପରିବର୍ତ୍ତନ ଓ ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିବା ସହ ଜନବସତି ମୁହାଁ ହେଉଛି। ସିଆର୍‌ଜେଡ୍ ଆଇନ ଅନୁଯାୟୀ ସମୁଦ୍ର କୂଳଠାରୁ 500 ମିଟର ପର୍ଯ୍ୟନ୍ତ ବାଲି ଉଠାଇବା ବେଆଇନ। ବିଗତ ଦିନରେ ସମୁଦ୍ର କୂଳରେ ରହିଥିବା ବାଲିକୁଦଗୁଡ଼ିକ ନିଶ୍ଚିହ୍ନ ହେବା କାରଣରୁ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପରେ ପାରାଦୀପର ମନ୍ନତ ଉଦ୍ୟାନ ଓ ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ଲଙ୍ଘି ସମୁଦ୍ର ଜନବସତି ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ସମୁଦ୍ର ପାଣିଠାରୁ ମାତ୍ର 10 ମିଟର ଦୂରରୁ ଚୋରା ଚାଲାଣ କରୁଥିବା ବାଲି ମାଫିଆଙ୍କ ଉପରେ ପ୍ରଶାସନ ରୋକ ଲଗାଇବା ସହ ପରିବେଶକୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି।
ଆପଣମାନେ ଦେଖିଦେବେ, କିଛି ଦିନ ତଳରେ ଯେଉଁ ମାରାଇନ୍ ଡ୍ରାଇଭ୍ ଯେଉଁ ଆମର ରୋଡ ରହିଛି ପାରାଦୀପରୁ ପୁରୀ ଅଞ୍ଚଳ ଆଉ କଂସାରୀ ପାଟିଆ ତାର ନିକଟବର୍ତ୍ତୀ ଯେଉଁ ବୋସ୍କାଲି ସେ ପାଖ ଅଞ୍ଚଳ, ସେଇଟା ବାଲି ତାକୁ ଉଠାଯାଇଛି ଏବଂ ସେଇଟା ବିରାଟ ବଡ଼ ଗୋଟେ ଗର୍ତ୍ତ, ବିରାଟ ବଡ଼ ହ୍ରଦ ବା ବିରାଟ ବଡ଼ ପୋଖରୀର ଗୋଟେ ଭ୍ରମ ସୃଷ୍ଟି କରୁଛି।
ଦେଖିଲି ଆମର ସମୁଦ୍ର ଯେଉଁଟାକି ଷଣ୍ଢକୁଦରୁ କିଛି ବାଟ ଆଗକୁ ଯିବା ପରେ ସମ୍ପୂର୍ଣ୍ଣ ଭାବରେ କିଛି ଅସାଧୁ ବାଲି ମାଫିଆ ମାନେ, ଯେଉଁମାନେ କି ବାଲି ଚୋର, ସେମାନେ ସମୁଦ୍ରକୁ ଖୋଳିକିରି ଏକଦମ ନଷ୍ଟ କରିଦେଇଛନ୍ତି, ଯାହାକି ମାତ୍ର ଆଉ ସମୁଦ୍ର କୂଳ ପାଖରୁ 10 ମିଟରରୁ 15 ମିଟର ବ୍ୟବଧାନ ରହୁଛି। ଏଇଭଳି ଭାବରେ ପୋଖରୀ ଖୋଳା ହେଇଛି। ଏହା କାହା ଇଙ୍ଗିତରେ ଖୋଳା ହେଇଛି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେହେତୁ ମୁଁ ଜଣେ ପରିବେଶବିତ୍, ତେଣୁକରି ମୁଁ ଏଥିପାଇଁ ମଧ୍ୟ ଦାବି କରୁଛି, ଯଦି ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେତେବେଳେ ସମୁଦ୍ର ବେଳାଭୂମିର ରକ୍ଷା କବଚ ସାଜିଥିବା ଝାଉଁ ଜଙ୍ଗଲ ଲୁଟ୍ ତ କେବେ ପୁଣି ଲୁଣାବାଲି ଲୁଟ୍, ଯାହାକୁ ନେଇ ଏବେଠୁ ସଚେତନ ନହେଲେ ଆଗାମୀ ଦିନରେ ଏକ ବିରାଟ ପ୍ରାକୃତିକ ବିତ୍ପାତକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପାରାଦୀପରୁ ବିରଜ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ବିପର୍ଯ୍ୟୟ ହୁଏ ସେତେବେଳେ ପ୍ରକୃତି ସହିତ ମଣିଷ ଦୋଷ ଦିଏ, କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରୁଛି, ଏ କଥାକୁ ଆମେ କହିପାରିବା ଏଇଥିପାଇଁ ଯେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବର୍ତ୍ତମାନ ମଣିଷ ଦାୟୀ ହେଉଛି। ସେ ଜଳବାୟୁ ହେଉ ବା ପବନ ହେଉ ବା ଯେତେବେଳେ ଯେଉଁ ପ୍ରକାର ବନ୍ୟା ହେଉ, ସବୁଠି ପାଇଁ ମଣିଷ ଦାୟୀ ହେଉଛି। ନିଜ ପାଇଁ ନିଜ ଖାଲ ଖୋଳୁଛି, ଆଉ ଯେତେବେଳେ ଖାଲରେ ପଡ଼ୁଛି ଖାଲି ପ୍ରକୃତିକି ଦାୟୀ ଦେଉଛି। ପ୍ରକୃତି ନିଶ୍ଚିତ ଭାବରେ ଦାଉ ସାଜୁଛି, କିନ୍ତୁ ଆମେ ଯେଉଁ ଭୁଲ କରୁଛେ ତା ପାଇଁ ଆମେ ନିଶ୍ଚିତ ଦାୟୀ ରହିବା ଆବଶ୍ୟକ, ଆମେ ବି ତାକୁ ମାନିବା ଆବଶ୍ୟକ। ଆମେ ଏଇ କଥା କହୁଛୁ। ଆପଣ ଯେଉଁ ରିପୋର୍ଟ ଦେଖିଲେ ଇଏ ଥିଲା ପାରାଦୀପ ଅଞ୍ଚଳର ଷଣ୍ଢକୁଦ ଅଞ୍ଚଳର ରିପୋର୍ଟ, ଯେଉଁଠିକି ପରିବେଶବିତ ହଉ ବା ସାଧାରଣ ଜନତା ହଉ ପ୍ରତିକ୍ରିୟା ରଖୁଥିଲେ। ବାଲି ମାଫିଆମାନେ ମନ ଇଚ୍ଛା ବାଲି ଉଠାଉଛନ୍ତି ଏବଂ ସମୁଦ୍ର ପାଖରେ ଏକ କୃତ୍ରିମ ହ୍ରଦ କହିଲେ ଗଡ଼ିଆ ଭଳିଆ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଯେଉଁ କଥାକୁ ଆପଣ କୁହାଯାଇପାରିବ ଯେ ସିଆରଜେଡ୍ ଆଇନ ଅନୁଯାୟୀ ସମୁଦ୍ର କୂଳଠାରୁ 5 ମିଟର ପର୍ଯ୍ୟନ୍ତ ବାଲି ଉଠାଇବା ବେଆଇନ, କିନ୍ତୁ ଜନତା ସବୁ ଦେଖୁଛନ୍ତି ଏବଂ ସାଧାରଣ ଜନତାଙ୍କ ଆଖି ଆଗରେ ପ୍ରଶାସନର ନାକ ତଳେ ଏଭଳି ବାଲି ଉଠୁଛି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନରେ ରଖିଛୁ। ମୋ ସହିତ ଅଛନ୍ତି ପ୍ରେସିଡେଣ୍ଟ ଓଡ଼ିଶା ପରିବେଶ ସମିତିର ସଭାପତି, ଆଜି ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ। ସାର୍, ସୁନ୍ଦର ନାରାୟଣ ପାତ୍ର, କ୍ଷମା କରିବେ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଏ ଖବରକୁ ଆପଣ ଦେଖୁଥିଲେ, ଏ ଖବର ଖାଲି ପାରାଦୀପର ନୁହଁ, 4.5 କୋଟି ଓଡ଼ିଆ ଯେଉଁ ବେଳାଭୂମି ବା ନଦୀ ପାଇଁ ଯେଉଁ ଲାଇଫ ଲାଇନ୍ ନଦୀ କୁହାଯାଏ ତାପରେ ସେମାନେ ଚଳୁଛନ୍ତି, ଏ ସମସ୍ୟା ସେ ଅଞ୍ଚଳର ସାରା ଜିଲ୍ଲାରେ ଏଭଳି ଦେଖିବାକୁ ମିଳୁଛି। ଯଦି ଆପଣ କିଛି ଦିନ ତଳେ ଏନଜିଟିର ରିପୋର୍ଟ ଉପରେ ଆପଣ ନଜର ପକାଇବେ, ପାଖାପାଖି 30 କୋଟି ଟଙ୍କା ଜୋରିମାନା କରାଯାଇଛି, କିନ୍ତୁ ଜୋରିମାନା ମୋଟା ଅଙ୍କରେ କରାଯାଇଛି ଏଇଥିପାଇଁ ଏମାନେ ମନ ଇଚ୍ଛା ପରିବେଶରେ ମାନେ ଯେଉଁ କଷ୍ଟ କରୁଛନ୍ତି ବା ପରିବେଶ ଉପରେ ଏ ମନ ଇଚ୍ଛା ଯନ୍ତ୍ରଣା ଦେଉଛନ୍ତି, ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ବାଲି ଲକ୍ଷ ଲକ୍ଷ ଟ୍ରକ୍ ବା କୋଟି କୋଟି ଟ୍ରିପ୍ ବାଲି ଏମାନେ ଉଠାଉଛନ୍ତି, ଟ୍ରାକ୍ଟର ହାଇୱା ଯେଉଁଠିକି ରାତି ଅଧରେ ବାଲି ଉଠେଇ ନେଉଛନ୍ତି, ଯାହାଦ୍ୱାରା ସଡ଼କରେ ଦୁର୍ଘଟଣା ଘଟୁଛି, ସାଧାରଣ ଜନତା ହଇରାଣ ହେଉଛି, ରାସ୍ତା ନଷ୍ଟ ହେଉଛି ଏବଂ ଖାଲି ଆମ ରାଜ୍ୟର ନୁହଁ, ଆମ ରାଜ୍ୟ ବାହାରକୁ ମଧ୍ୟ ବାଲି ଚାଲାଣ କରାଯାଉଛି। ଆକୁ ନେଇ ମଧ୍ୟ ବିଧାନସଭାରେ ଝଡ଼ ଉଠିଥିଲା। ଆକୁ ନେଇ ବିଧାୟକରୁ ଆରମ୍ଭ କରି ରାଜନୈତିକ ଦଳ ସରକାରଙ୍କୁ ଘେରିଥିଲେ। କିନ୍ତୁ ସରକାରଙ୍କୁ ଆମେ ଖାଲି ଦୋଷ ଦେବାନି, ସରକାରଙ୍କ ତଳେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଡିଓ କୁହନ୍ତୁ ବା ତହସିଲଦାର କୁହନ୍ତୁ ବା କଲେକ୍ଟର କୁହନ୍ତୁ ବା ସବ୍ କଲେକ୍ଟର କୁହନ୍ତୁ, ସେମାନଙ୍କର ବି ଦାୟିତ୍ୱ ସାର୍ ରହିବା କଥା। ମୋତେ ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, ଏଭଳି ଯଦି ପରିସ୍ଥିତି ସୃଷ୍ଟି ହେବ, ଆଗକୁ ଆମେ ଗୋଟେ ମହାବିପଦ ସହିତ ଆଗକୁ ଲଢ଼େଇ କରିବା, ହୁଏତ ସାରା ଓଡ଼ିଶା ବର୍ଷ କାହିଁ ଭାରତ ବର୍ଷ ସମୁଦ୍ର ଭିତରକୁ ଚାଲିଯିବ ନା ନାହିଁ? ପାତ୍ରବାବୁ କୁହନ୍ତୁ।
ଭାରତବର୍ଷରେ
ହୁଁ
ଯେଉଁ ସମୁଦ୍ର ଅଞ୍ଚଳ ରହିଛି
ହୁଁ
5600 କିଲୋମିଟର ବ୍ୟାପୀ ରହିଛି।
ଆଜ୍ଞା।
ଓଡ଼ିଶାରେ ତା ଭିତରେ 480 କିଲୋମିଟର, ଆମର ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରିକି ସେପଟେ ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯେଉଁ ବାଲି ମାଫିଆ ନଦୀର ଶଯ୍ୟାରୁ ହେଉ କି ସମୁଦ୍ର ଶଯ୍ୟାରୁ ହେଉ, ଏ ବାଲି ମାଫିଆଙ୍କ ରାଜ ବଢ଼ିଛି, ତାଙ୍କ ଦୌରାତ୍ମ୍ୟ ବଢ଼ିଛି।
ହୁଁ
ତାର ଅନେକ କାରଣ ଅଛି। ପ୍ରଥମ କଥା ହେଲା, ବାଲି ଯେଉଁମାନେ ଉଠେଇକି ନିଅନ୍ତି ସମୁଦ୍ର ଉପତ୍ୟକାରୁ ତଥା ନଦୀ ପଠାରୁ, ସେମାନଙ୍କ ପାଇଁ ଆଗରୁ କିଛି ନୀତି ନିୟମ ନଥିଲା।
ହୁଁ
ଏବେ କିନ୍ତୁ କଡ଼ାକଡ଼ି ଭାବରେ ନୀତି ନିୟମ ଅଛି। ଏପରିକି 2019 ମସିହାରେ ନିକଟବର୍ତ୍ତୀ ପାଖ ଯେଉଁ ରାଜ୍ୟ ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ଛତିଶଗଡ଼ ହୁଅନ୍ତୁ, ବିଭିନ୍ନ ରାଜ୍ୟମାନଙ୍କୁ ଓଡ଼ିଶାର
ବାଲି ସପ୍ଲାଇ କରାଯାଉଛି।
ନ ବୈଷୟିକ ଦଳ ଯାଇକି ଦେଖି ଆସିଥିଲେ ଏ ଯେ ବାଲି ଚୋର ଚାଲାଣ ଯେଉଁ ଚାଲାଣ ହେଉଛି ସେଥିପାଇଁ ନୀତି ନିୟମ କ'ଣ ଅଛି।
ଆଚ୍ଛା, ହଁ, ହୁଁ ହୁଁ
ସେଇଥିପାଇଁ ରାଜ୍ୟ ସରକାର ଗୋଟିଏ ସଷ୍ଟେନେବୁଲ୍ ସ୍ୟାଣ୍ଡ ମାଇନିଂ ପଲିସି 2021ରେ କଲେ, ମାନେ ନିରାପଦ ଭାବରେ କିଭଳି ବାଲିକୁ ଖୋଳିକି ନେଇପାରିବେ, ସେଥିପାଇଁ 2021ରେ ପଲିସି ହେଲା।
ହୁଁ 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 ଆଜ୍ଞା। ହୁଁ
ବାଲି ମାଫିଆମାନେ ଏତେ ପରିମାଣରେ ଯେ ବାଲି ନେଉଛନ୍ତି, ଆଗରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କିଛି ନିୟନ୍ତ୍ରଣ ନଥିଲା, କିନ୍ତୁ ବର୍ତ୍ତମାନ ଅଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତେଣୁକରି ସେମାନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଠାରୁ ପରମିସନ୍ ନେବେ, ତାପରେ ଗୋଟେ କନସେଣ୍ଟ ନେବେ।
ହୁଁ ହୁଁ
ଏସବୁ ଯଦି ବା ଏବେ ନେଉଛନ୍ତି, ଖୁବ୍ କମ୍ ଅଞ୍ଚଳରେ ଖଣି ଖୋଲିକିରି ବାଲି ନେବା ପାଇଁ ନେଉଛନ୍ତି ଲାଇସେନ୍ସ, କିନ୍ତୁ ତାର 50-60 ଗୁଣ ଅଧିକା ଅଞ୍ଚଳରୁ ନେଉଛନ୍ତି।
ହୁଁ ଅଧିକା ନେଉଛନ୍ତି।
ନିୟମ ଅନୁସାରେ 5 ଫୁଟ ତଳ ପର୍ଯ୍ୟନ୍ତ ବାଲି ଖୋଳିବା କଥା, ଏମାନେ ପାଖାପାଖି 15 ଫୁଟ ପର୍ଯ୍ୟନ୍ତ ଯାଉଛନ୍ତି।
ହୁଁ ହୁଁ
ଯାହା ଆପଣ କହିଲେ କୋଷ୍ଟାଲ ରେଗୁଲେସନ୍ ଜୋନ୍, ଉପକୂଳ ନିୟନ୍ତ୍ରଣ ଇଲାକା ନିୟମ ଯେଉଁ ଅଛି, 500 ମିଟର ଭିତରେ ଆଉ କୌଣସି କାର୍ଯ୍ୟ ହେବା କଥା ନୁହେଁ, କିନ୍ତୁ ତାକୁ କିଏ ମାନୁନାହାନ୍ତି।
ହୁଁ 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 ହୁଁ
ଆମେ ଦେଖିବା ବାଲି ଚୋରାଚାଲାଣକୁ ରୋକିବାକୁ ହେଲେ ତ ବାଲି ଯିବନି ନା, କିନ୍ତୁ ବାଲିର ଆବଶ୍ୟକତା ରହିଛି ନା।
ହୁଁ
ଯେଉଁ ପରିମାଣରେ ବର୍ତ୍ତମାନ କୋଠାବାଡ଼ି ନିର୍ମାଣ ଚାଲିଛି, ରାସ୍ତାଘାଟ ନିର୍ମାଣ ଚାଲିଛି, ବାଲିର ଆବଶ୍ୟକତା ରହିଛି।
ହୁଁ ହୁଁ
ଗୃହ ନିର୍ମାଣ ପାଇଁ ନଦୀ ବାଲିଟା ଆବଶ୍ୟକ, ଏକଦମ ଉତ୍କୃଷ୍ଟ।
ହୁଁ ଆବଶ୍ୟକ, ଉତ୍କୃଷ୍ଟ।
କିନ୍ତୁ ସାମୁଦ୍ରିକ ବାଲି ମଧ୍ୟ ବ୍ୟବହାର ହେଉଛି ଖାଲ ଖମା ପୋତିବା ବା ପୁନଃ ଫାଉଣ୍ଡେସନ୍ କରିବା ବିଭିନ୍ନ ଜାଗାରେ।
ହୁଁ ହୁଁ
ତ ଏଇ ବାଲିର ମଧ୍ୟ ବିକ୍ରି ବଟା ଆବଶ୍ୟକ ରହିଛି, ବାଲି ଉତ୍ତୋଳନ କରିବା ଆବଶ୍ୟକତା ରହିଛି, କିନ୍ତୁ ଅନିୟନ୍ତ୍ରିତ ଭାବରେ ନୁହେଁ।
ହୁଁ ହୁଁ ହୁଁ
ଯେଉଁ ପରିବେଶ ପ୍ରତି ପ୍ରଦୂଷଣ, ପରିବେଶ ପ୍ରତି ଯେଉଁ ବ୍ୟାଘାତ କଥା କୁହାହେଉଛି, ଜନବସତି ପ୍ରତି ଯେଉଁ ବ୍ୟାଘାତ କଥା କୁହାହେଉଛି, ମୁଁ ଦୁଇ ତିନିଟି ପଦରେ ସାରୁଛି।
ହୁଁ ହୁଁ ଆଜ୍ଞା।
ଆପଣଙ୍କର ବାଲେଶ୍ୱର ଠାରୁ ବାହୁଦା ନଦୀ ପର୍ଯ୍ୟନ୍ତ, ବାହୁଦା ନଦୀ ମୁହାଣ ପର୍ଯ୍ୟନ୍ତ ଆପଣଙ୍କର ନୀଳରକ୍ତ କଙ୍କଡ଼ା, ତାପରେ ଏ ଯେଉଁ ସାମୁଦ୍ରିକ କଇଁଛ ଏବଂ ଅନ୍ୟାନ୍ୟ ଯେମିତି ବାଲି ହରିଣ ବା ଆପଣ କୃଷ୍ଣସାର ମୃଗ, ଏମିତି ଅନ୍ୟାନ୍ୟ ବିଭିନ୍ନ, ତାପରେ ଯେଉଁ ଲୁଣା ଜଙ୍ଗଲ, ବିଭିନ୍ନ ପ୍ରକାର ଜୈବ ବିବିଧତା ରହିଛି, ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ଓକେ। ହୁଁ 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 ହୁଁ
ତ ଏଇ ଜୈବ ବିବିଧତାର ସଂରକ୍ଷଣ ପାଇଁ ମନଇଚ୍ଛା ବାଲି ଖୋଳିଲେ ହେବ ନାହିଁ।
ହୁଁ ହେବ ନାହିଁ। ଓକେ ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି।
ତାପରେ
ଆମେ ସିଧାସଳଖ ପାରାଦୀପ ଯିବା। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, ପାରାଦୀପରେ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ପରିବେଶବିତ୍ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମେ ଯେଉଁ ରିପୋର୍ଟ ଦେଖାଉଥିଲୁ, ସେ ରିପୋର୍ଟରେ ବି ସେ ଅଞ୍ଚଳର ପରିବେଶବିତ୍ ପରିବେଶକୁ ନେଇ ମନ କଷ୍ଟ କରିଛନ୍ତି ବା ମନ ଊଣା କରିଛନ୍ତି। ଯାହା ସୂଚନା ଆସୁଛି, ବାଲି ଉଠେଇବା ପାଇଁ ନିଶ୍ଚିତ ଭାବରେ ଟେଣ୍ଡର କରାଯାଉଛି, ବାଲି ଉଠେଇବା ପାଇଁ ନିୟମ ମଧ୍ୟ ରହିଛି, ତାଙ୍କ ପାଇଁ କିଛି ପଇସା ମଧ୍ୟ ରାଜସ୍ୱ ମିଳୁଛି, କିନ୍ତୁ ଗୋଟେ ନିୟମ ସୀମା ରହିଛି, ଯେଉଁ ବ୍ୟବଧାନ କି ପାଖାପାଖି 5 ଫୁଟ ପର୍ଯ୍ୟନ୍ତ ବାଲି ଖୋଳି ପାରିବେ। ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସେ ଚିତ୍ରରେ ଯାହା ଦେଖିବାକୁ ମିଳୁଛି, ପାଖାପାଖି 15 ଫୁଟରୁ 10ରୁ 15 ଫୁଟ ପର୍ଯ୍ୟନ୍ତ ବାଲି ଖୋଳୁଛନ୍ତି। ଯେତେବେଳେ ଏମାନେ ବାଲି ଉଠାଉଛନ୍ତି, ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଏ ଦେଖିପାରୁଛନ୍ତି ନା ନାହିଁ? ଯଦି ସେମାନେ ଜାଣିପାରୁନଥିବେ ଯେ ଯାହା ଆପଣ ରିପୋର୍ଟରେ ଆସୁଛି, ରାତି ତମାମ ଲୋକ ବାଲି ବୋହୁଛନ୍ତି, ରାତିରେ ମଧ୍ୟ ବହୁ ପଇଁତରା ମାରୁଛି, ପେଟ୍ରୋଲିଂ ଗାଡ଼ି ପଇଁତରା ମାରୁଛି, ସିଏ ଜାଣିପାରୁଛନ୍ତି ନା ନାହିଁ? ଏଭଳି ପରିସ୍ଥିତି ଯଦି ଉପୁଜୁଥିବ, ଖାଲି ପାରାଦୀପର ଚିତ୍ର ଆମେ ଦେଖେଇବୁ। ଆ ପୂର୍ବରୁ ଦର୍ଶକ ବନ୍ଧୁ, ଆ ପରେ ବି ଆମେ ବହୁ ବେଳାଭୂମି ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବିରଜା ସ୍ପଷ୍ଟ କରନ୍ତୁ, ଏସବୁ ପ୍ରଶାସନିକ ଅଧିକାରୀଙ୍କ ନାକ ତଳେ ହେଉଛି ଯଦି ଆମେ କହିପାରିବା, ଆ ପାଇଁ ବାସ୍ତବରେ ଦାୟୀ କିଏ ବିରଜା?
ନିଶ୍ଚିତ ଭାବରେ ସାଦା, ତ ଗୋଟିଏ କଥା କହିବା, ପାରାଦୀପରେ ଯୋଉଭଳି ଭାବରେ ଯୋଉ ବାଲି ମାଫିଆ ମାନେ ସକ୍ରିୟ ରହିଛନ୍ତି, ଯୋଉଭଳି ଭାବରେ ଯୋଉ ସିଆରଜେଡ ଯୋଉ ରହିଛି ଅଧିନିୟମ, ଆମର ଯୋଉ ପାରାଦୀପର ଯୋଉ ସମୁଦ୍ର କୂଳ ରହିଛି, ପାରାଦୀପ ସହର ଟାଉନ ଠାରୁ ମାତ୍ର କିଛି 1 କିଲୋମିଟର ଦୂରରେ ଯୋଉ ରହିଛି କଂସାରୀପାଟିଆ, ଏଠି ଯୋଉ ରହିଛି ସମୁଦ୍ର କୂଳ, ଏ ଅଞ୍ଚଳରୁ ବାଲି ମାଫିଆ ମାନେ ସମୁଦ୍ରର ଯୋଉ ସିଆରଜେଡ ଅଧିନିୟମ ଅନୁଯାୟୀ 500 ମିଟର ପର୍ଯ୍ୟନ୍ତ ବାଲି ଖୋଲି ପାରିବେ ନାହିଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ସମୁଦ୍ରଠୁ ମାତ୍ର 10 ମିଟର ଦୂରରେ ବାଲି ମାଫିଆ ମାନେ ହଜାର ହଜାର ଟ୍ରିପ୍ ବାଲି ନେଇଯାଇଛନ୍ତି। ଜେସିବି ପୋକଲିନ ଲଗେଇ ସେମାନେ ବାଲି ଉଠେଇ ହାଇୱା ସାହାଯ୍ୟରେ ଏକ ପାରାଦୀପରେ ଏକ ସରକାରୀ ପ୍ରକଳ୍ପ ନିର୍ମାଣ ହଉଛି, ଯାହାକି ଏନଆରଏଲ ରିଫାଇନାରୀ, ନୁମାଲିଗଡ଼ ରିଫାଇନାରୀ ଯୋଉଟା ଆସାମର ରହିଛି, ତ ସେ ଯୋଉ ରିଫାଇନାରୀ ପାଇଁକି ଯୋଉ ବାଲି ଫିଲିଂ ଚାଲିଛି, ତ ସେଠି ସେ ବାଲି ସବୁ ଯାଇ ପଡୁଛି। ତ ଏଠି ଯୋଉ ହିସାବରେ ବାଲି ଯୋଉ ମାଫିଆ ମାନେ ଯୋଉଭଳି ଭାବରେ ରାତି ଅଧିଆ ବାଲି ଚାଲାଣ କରୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦେଖୁଛି। ପୋଲିସର ମଧ୍ୟ ଯୋଉ ରହିଛି ଜଟାଧାର ମୋହନ ସାମୁଦ୍ରିକ ଥାନା, ତାର ଦାୟିତ୍ୱରେ ରହିଛି, ଏ ଅଞ୍ଚଳ ତାର ରହିଛି। ରାତିରେ ମଧ୍ୟ ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ ରାତିରେ ହଜାର ହଜାର ହାଇୱେରେ ବାଲି ଆସୁଛି, ଲୁଣା ବାଲି ସମୁଦ୍ର କୂଳରୁ, କିନ୍ତୁ ତାକୁ ପୋଲିସ ନଜରରୁ ବୋଧେ ଆଢୁଆ ରହିଯାଇଛି। ଅନ୍ୟପକ୍ଷରେ ଆଉ ଗୋଟିଏ କଥା କହିବା, ତ ଏ ବିଷୟରେ ମଧ୍ୟ ପ୍ରକୃତ ତଥ୍ୟ ପାଇବା ପାଇଁ ଆମେ ଯୋଗାଯୋଗ କରିଥିଲୁ, ଯୋଉ ଏରସମାର ତହସିଲଦାର ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି, ଆମେ 7-8 ଥର ଫୋନ ଲଗେଇଛୁ, କିନ୍ତୁ ସେ ଫୋନ ରିସିଭ କରୁନାହାନ୍ତି। ତେଣୁ ଏଠି ଆମେ ଗୋଟିଏ ଜିନିଷ କହିବା, ନିଶ୍ଚିତ ଭାବରେ ଏହା ପ୍ରଶାସନର ଇଙ୍ଗିତରେ ଚାଲିଛି। କାହିଁକି ନା ଯଦି ପ୍ରଶାସନର ଇଙ୍ଗିତରେ ଚାଲି ନଥାନ୍ତା, ତାହେଲେ ହଜାର ହଜାର ଟ୍ରିପ୍ ବାଲି, ଯାହାକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହେଲା ପରେ ମଧ୍ୟ ଏଇ ଯୋଉ ବାଲି ଚାଲିଥିଲା, ତ ଏହାର କାରଣ, ପ୍ରକୃତ କାରଣ କଣ ରହିଛି? ତେଣୁ ନିଶ୍ଚିତ ଭାବରେ ପ୍ରଶାସନର ଆଢୁଆଳରେ ଏସବୁ କାର୍ଯ୍ୟ ଚାଲିଛି, ବାଲି ମାଫିଆ ମାନେ ଚଳାଇଛନ୍ତି।
ଓକେ ବିରଜା, ମୁଁ ଫେରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣୁଥିଲେ ଏ ଗ୍ରାଉଣ୍ଡ ଜିରୋର ଚିତ୍ର ଆମ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ ଶୁଣାଉଥିଲେ ଯେ ସରକାରୀ ପ୍ରକଳ୍ପ ହଉ ବା ବେସରକାରୀ ପ୍ରକଳ୍ପ ହଉ, ଯେଉଁ ପ୍ରକଳ୍ପ ହେଉଛି ସାଧାରଣ ଜନତାଙ୍କ ପାଇଁ ହେଉଛି। ଯାହା ପ୍ରତିକ୍ରିୟା ରଖୁଥିଲେ, ସରକାରୀ ପ୍ରକଳ୍ପ କରାଯାଉଛି, ହଜାର ହଜାର ଟ୍ରିପ୍ ବାଲି ଉଠାଯାଉଛି। ଆମେ ପ୍ରକଳ୍ପକୁ ବିରୋଧ କରୁନାହିଁ, ଆମେ ପ୍ରକଳ୍ପ ହେବା ପାଇଁ ମନା କରୁନାହିଁ, ସରକାରୀ ପ୍ରକଳ୍ପ ହେବ, କିନ୍ତୁ ବାଲି ଯେଉଁଠି ଉଠିବା କଥା ସେତିକି ବ୍ୟବଧାନରେ ବାଲି ଉଠିବ, ନହେଲେ ଗୋଟିଏ କୋଠା ତିଆରି କରିବାକୁ ଯାଇ ଆମେ ହଜାର ହଜାର ଜନବସତିକି ପାଣି ମଧ୍ୟକୁ ପେଲି ଦଉନେ କି ଶ୍ରୀଯୁକ୍ତ ପାତ୍ର?
ଦେଖନ୍ତୁ, ବର୍ତ୍ତମାନ ସରକାରୀ ନିୟମ ରହିଛି, ଯେଉଁ ଜିଲ୍ଲାରେ ଯେତେ ବାଲି ଯେଉଁଠି ଅଛି ତାର ଗୋଟେ ସର୍ଭେ ରିପୋର୍ଟ କରାଯିବ, ସେଥିରୁ କେତେ ବାଲି ଉତ୍ତୋଳନ କରାଯିବ ନିରାପଦ ଭାବରେ ତାହା ସ୍ୟାଟେଲାଇଟ୍ ଫଟୋ ଦ୍ୱାରା ଓର୍ସାକ ଯେଉଁ ଅଛି, ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ତାଙ୍କ ସହଯୋଗରେ ୱାଟର ରିସୋର୍ସ ଜଳ ବିଭାଗ ଏବଂ ବିପର୍ଯ୍ୟୟ ବିଭାଗ ଯେଉଁ ରହିଛି, ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ସେ ସମସ୍ତଙ୍କର ମିଳିତ ଆଲୋଚନାରେ ନିୟନ୍ତ୍ରିତ ଭାବରେ ବାଲି ଖୋଳିବା ପାଇଁ ଆମେ ପରମିସନ୍ ଦେବା କଥା।
ଆଜ୍ଞା। ହୁଁ ହୁଁ ହୁଁ
ସେଟା ହେଉନାହିଁ ବୋଲି ସମସ୍ୟା ହେଉଛି।
ଆଜ୍ଞା।
ବାଲି ତ ନିଶ୍ଚୟ ଦରକାର, ବାଲି ଖୋଳା ହେବା ଆବଶ୍ୟକ।
ହୁଁ ହୁଁ
ପାରାଦୀପ ଦେଖନ୍ତୁ, ଯେତେବେଳେ ପାରାଦୀପ ବନ୍ଦର ହେଲା, ପାରାଦୀପ ଉପକୂଳରେ ବହୁତ ଲୁଣା ଜଙ୍ଗଲ ଥିଲା।
ହୁଁ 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 ହୁଁ
ସେ ଲୁଣା ଶହ ଶହ ଏକର ଲୁଣା ଜଙ୍ଗଲ କାଟିବାକୁ ପଡ଼ିଲା।
ହୁଁ
ଯେତେବେଳେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ହେଉଛି, ଆଗ ଅପେକ୍ଷା ଅଧିକା କ୍ଷତି ହେଉଛି। ଏବେ ଯଦି ବାଲି ମାଫିଆ ମାନେ ମନେଇଚ୍ଛା ବାଲି ଉତ୍ତୋଳନ କରିବେ, ସେ ଯାହା କହିଲେ ଷଣ୍ଢକୁଦ କଥା କହୁଥିଲେ, ଯଦି ଏମିତି ମନେଇଚ୍ଛା କରିବେ ତାହେଲେ କୃତ୍ରିମ ହ୍ରଦ ଯେଉଁ ତିଆରି ହେଲା, ସେ କ'ଣ ହେଉଛି, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେଉଁଟା ବିଶ୍ୱ ତାପନ କଥା କୁହାହେଉଛି ବା କ୍ଲାଇମେଟ୍ ଚେଞ୍ଜ ଯେଉଁଟା ଜଳବାୟୁ ପରିବର୍ତ୍ତନ କଥା ହେଉଛି, ଏଠି ଜଣାପଡ଼ୁଛି ଏକ ଷ୍ଟଡ଼ିରୁ ଯେ ସମୁଦ୍ର ଜଳପତନ ବଢ଼ି ବଢ଼ିଯିବ, ଯାହାଫଳରେ ଆପଣ ସାତଭାୟାରୁ ପାଖାପାଖି 6ଟି ଗାଁ ନିଶ୍ଚିହ୍ନ ହୋଇଗଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଗୋଟେ ସାତଭାୟା ଗାଁ ଅଛି, ପେଣ୍ଠରୁ ମଧ୍ୟ ଗାଁ ନିଶ୍ଚିହ୍ନ ହୋଇଗଲା।
ହୁଁ ନିଶ୍ଚିତ ହେଇଗଲା ଆଜ୍ଞା।
ସେମିତି ରାମାୟପାଟଣା, ପଦମପାଟଣା, ଯେଉଁ ଋଷିକୁଲ୍ୟା, ବାହୁଦା ମାଉଥ ପାଖରେ ମଧ୍ୟ ନିଶ୍ଚିହ୍ନ ହୋଇଗଲା।
ହୁଁ ହୁଁ
ପାରାଦ୍ୱୀପରେ ବର୍ତ୍ତମାନ ଯେଉଁଟା ହେଉଛି ଆର୍ଟିଫିସିଆଲ, କୃତ୍ରିମ ଭାବରେ ଆମେ ସୃଷ୍ଟି କରୁଛୁ ଖାଲଖମା, ଯାହାଫଳରେ କି ସାମୁଦ୍ରିକ ଜଳ ପ୍ରବେଶ କ୍ଷିପ୍ର ଗତିରେ ଯିବ ଏବଂ ସେ ଉପକୂଳରେ ଯେଉଁ ଚାଷ ହୁଏ, ସେ ଉପକୂଳରେ ଯେଉଁ ବୃକ୍ଷଲତା ଅଛି ସେସବୁ ମଧ୍ୟ ପ୍ରଭାବିତ ହେବ।
ହୁଁ ହୁଁ
କାରଣ ଅଧିକା ମାଇନିଂ କଲେ ଯେଉଁ ସ୍ୱଚ୍ଛ ଜଳ ଆମର ଅଛି, ଯେଉଁ ଗ୍ରାଉଣ୍ଡ ୱାଟର ଆମେ ପାଉଛେ, ଭୂତଳ ଜଳ, ସେ ବି ଲୁଣା ହେଇଯିବ।
ହୁଁ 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 ହୁଁ
ତେଣୁ ଏଇ ସବୁ ଦୃଷ୍ଟିରୁ ଯେଉଁଠି ଯେଉଁଠି ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଇଥିପାଇଁ ଯେଉଁ ବାଲି ଦରକାର, ତାକୁ ନିଶ୍ଚୟ ଭାବରେ ଷ୍ଟଡି କରିକିରି ଯେଉଁ କଥା କହିଲି, ପ୍ରତି ଜିଲ୍ଲାରେ ସର୍ଭେ କରାଯିବ, ତାକୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ଗାଇଡ଼ଲାଇନ୍ ଯେଉଁଟା ଅଛି SOP, ସେଇ ଅନୁସାରେ ବାଲି ଖୋଳିବା ପାଇଁ ଆମେ ତାଙ୍କୁ ପରମିସନ୍ ଦେବା, ସେ ଆଧାର ହେବା ଦରକାର।
ହୁଁ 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 ହୁଁ
ବର୍ତ୍ତମାନ ଯେଉଁ କଥା କହିଲେ ବାଲେଶ୍ୱର, ଇଏ କେବଳ ଗୋଟେ ଉଦାହରଣ।
ଆଜ୍ଞା।
ଆପଣ ଯଦି ଆଉ ଟିକେ ଆଗକୁ ଯିବେ, ଏ ଅଳ୍ପ ସମୟ ଆଗରୁ ଆମେ କଥାବାର୍ତ୍ତା କରୁଥିଲେ, ବୁଢ଼ାବଳଙ୍ଗ ନଦୀରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ବାଲି ଉତ୍ତୋଳନ କରାଗଲା ବେଆଇନ ଭାବରେ, ତାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଜାତୀୟ ସବୁଜ ଟ୍ରିବ୍ୟୁନାଲ 36 କୋଟି ଟଙ୍କାର ପେନାଲ୍ଟି ପକାଇଛନ୍ତି।
ହୁଁ ହୁଁ ନଦୀରେ ଆଚ୍ଛା। ହୁଁ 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 ଟ୍ରିବ୍ୟୁନାଲ, ହୁଁ ଆଚ୍ଛା, 30 କୋଟିରୁ ଉର୍ଦ୍ଧ୍ୱ ବା 36 କୋଟି ଆଜ୍ଞା।
30 କୋଟି, ତା ଅର୍ଥ ତାଠୁ ଅଧିକା ସେମାନେ ଲାଭ କରୁଛନ୍ତି।
ହୁଁ ହୁଁ
ତାହେଲେ ଇଏ ଗୋଟେ ଉଦାହରଣ ଆମେ ଜାଣିପାରିବା ଯେ ସମଗ୍ର ଓଡ଼ିଶାରେ ଯେଉଁ ବଡ଼ ବଡ଼ 11ଟା ନଦୀ ଅଛି, ସେ ନଦୀ ସବୁ ପ୍ରାୟ ସମୁଦ୍ରରେ ମିଶିଛି।
ହୁଁ
ଏ ନଦୀ ଅବବାହିକାରେ ଦେଖନ୍ତୁ, ଯେଉଁଠୁ ନଦୀ ବାହାରିଛି ସେଠି ଜଙ୍ଗଲ ଆଉ ନାହିଁ, ସେଥିପାଇଁ ନଦୀ ଗୁଡ଼ାକ ଅଧିକା ବାଲି ଭର୍ତ୍ତି ହେବା ଫଳରେ ନଦୀର ଜଳଧାରଣ ଶକ୍ତି କମୁଛି।
ହୁଁ ହୁଁ
ତେଣୁ ନଦୀରୁ ବାଲି ଉତ୍ତୋଳନ କରିବା ଆବଶ୍ୟକ, କିନ୍ତୁ କେମିତି ଉତ୍ତୋଳନ କରିବେ ତାର ନୀତି ନିୟମ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରିକି କରିବେ, ତାହେଲେ କ'ଣ ହେବ?
ହୁଁ ଆଜ୍ଞା। ହୁଁ
ଦେଖନ୍ତୁ, ନଦୀ ହେଲା ଗୋଟେ ଜିନିଷ ବା ସମୁଦ୍ର ହେଲା ଗୋଟେ ଜିନିଷ ଯେଉଁଥିରେ କି ବାୟୋଡାଇଭର୍ସିଟି ବା ଜୈବ ବିବିଧତା ରହିଛି।
ହୁଁ ଆଚ୍ଛା।
ତାର ଜଳସ୍ତର, ସାମୁଦ୍ରିକ ଜଳସ୍ତର, ଲବଣର ସ୍ତର, ଏସବୁ ଉପରେ ନିର୍ଭର କରେ ସାମୁଦ୍ରିକ ଜୀବ।
ହୁଁ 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 ହୁଁ
ତାପରେ ଓଡ଼ିଶାରେ ଯେତେ ଜନସଂଖ୍ୟା ଅଛି 60 ଭାଗ କେବଳ ଉପକୂଳ ଅଞ୍ଚଳରେ ରହନ୍ତି, କାରଣ ଉପକୂଳ ଅଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକ୍ରମ ବହୁତ ହୋଇଥାଏ।
ଆଚ୍ଛା।
ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଅନିୟନ୍ତ୍ରିତ ଭାବରେ ବାଲି ଉତ୍ତୋଳନ କରିବା ନିଷେଧ।
ହୁଁ ହୁଁ
ବର୍ତ୍ତମାନ ବି ବେଳ ଅଛି, ରାଜ୍ୟ ସରକାର ତତ୍ପରତା ହୁଅନ୍ତୁ ଏବଂ ନୀତି ନିୟମ ଅନୁସାରେ ବାଲି ମାଫିଆକୁ ନିୟନ୍ତ୍ରଣ ଅଧୀନକୁ ଆଣନ୍ତୁ।
ହୁଁ ସାର୍, ଆପଣ ଯେଉଁ ଉଦାହରଣ ଦେଲେ ଯେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା NGT ଯାହା ପାଖାପାଖି 30 କୋଟିରୁ ଅଧିକ ଟଙ୍କା ଜୋରିମାନା ଦେଇଛି କରିଛି ଏବଂ ଯେଉଁମାନେ ବାଲି ଉଠାଉଛନ୍ତି, ଯେଉଁ ନଦୀ ରହିଛି ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିଲା। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ପାତ୍ର, ଯଦି ଜଣେ ବ୍ୟକ୍ତି ରାଧାମୋହନ ସିଂ ଏଇ ମାମଲାରେ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ, ତାହେଲେ ଏତେ ବଡ଼ ଫାଇନ୍ ଆକାରରେ ଫାଇନ୍ ତାଙ୍କ ଉପରେ କରାଯାଉଛି। କିନ୍ତୁ ମୋର ପ୍ରଶ୍ନ ଯେ ଆପଣମାନେ ପରିବେଶବିତ୍, ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ଯାଇକରି ପହଞ୍ଚିଲେ ଯେ ଖାଲି କାର୍ଯ୍ୟାନୁଷ୍ଠାନ କରାଯିବ, ଯେଉଁ ସରକାରୀ ବିଭାଗ ସବୁ ରହିଛି, ଯେଉଁମାନଙ୍କ ଦ୍ୱାରା ସାଟେଲାଇଟ୍ରେ ଫଟୋ ଚିତ୍ର ଉଠାଇବା ପାଇଁ ସେମାନଙ୍କର ଦାୟିତ୍ୱ ରହିଛି, ସେମାନେ ବାସ୍ତବରେ କାମ କରୁଛନ୍ତି ନା ନାହିଁ? ଜଣେ ଲୋକ ଯଦି ଯାଇ ପହଞ୍ଚିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଯେ ସରକାରୀ ବାବୁମାନଙ୍କ ନାକ ତଳେ ଯେତେବେଳେ ଗାଡ଼ି ସବୁ ଯାଉଛି, ସେମାନେ ଥରେ ପରଖିବା ଦରକାର ନା ନାହିଁ, ଏ ବାଲି କେଉଁଠୁ ଆସୁଛି, କିଏ ଉଠଉଛି, କେତେ ଫୁଟ ଭିତରେ ଉଠଉଛି? ଯାହା ଆପଣ ସୂଚନା ଦେଉଥିଲେ 5 ଫୁଟ ମ୍ୟାକ୍ସିମମ୍, କିନ୍ତୁ ଯାହା ଚିତ୍ରରେ ଆପଣ ଦେଖୁଛନ୍ତି ଇଏ 15ରୁ 20 ଫୁଟ ଧରି ଗହୀର କରାଯାଉଛି ବାଲି ଉଠାଇବା ପାଇଁ।
ବାସ୍ତବରେ ଖାଲି ଜଣେ ଲୋକ ଯାଇକି ପହଞ୍ଚିଲେ, ଗୋଟେ ଲୋକ କୋର୍ଟର ଦ୍ୱାରସ୍ଥ ହେବ, ଗୋଟେ ଲୋକ ଯାଇ ଥାନାର ଦ୍ୱାରସ୍ଥ ହେବ, ତାହେଲେ ଲୋକଟି ଅନ୍ୟ ଲୋକଟି ନ୍ୟାୟ ପାଇବ। କିନ୍ତୁ ଏ ଯେଉଁ ପଇଁତରା ମାରିବା ବା ପେଟ୍ରୋଲିଂ ହେଉଛି, ତାହେଲେ ଏମାନେ ସବୁ କ'ଣ କରୁଛନ୍ତି, ମୋତେ ଟିକେ ସ୍ପଷ୍ଟ କରନ୍ତୁ।
ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଲେ, ଏଇଟା ଜନସାଧାରଣ ଜାଣିବା ଆବଶ୍ୟକ।
ଆଜ୍ଞା।
ଯଦି ଏନ୍ଜିଟିରେ ଜଣେ ଗୋଟେ କେସ୍ ଫାଇଲ୍ କଲେ, ଏନ୍ଜିଟି ଦେଖିଲା ଏଥିରେ କିଛି ସତ୍ୟତା ଅଛି, ସେ ଅନୁସାରେ ବହୁତ ବଡ଼ ଆକାରରେ ତାଙ୍କୁ ଦଣ୍ଡ ବିଧାନ କଲେ, ଅର୍ଥଦଣ୍ଡ ବିଧାନ କଲେ।
ହୁଁ ହୁଁ ହୁଁ
ଏଭଳି ପରିସ୍ଥିତି କାହିଁକି ଆସିଲା?
ହୁଁ
ଯେଉଁମାନେ ଆକୁ ଜଗାରକ୍ଷା କରିବା କଥା, ଯେଉଁମାନେ ତଦାରଖ କରିବା କଥା, ସେମାନେ ତାଙ୍କ କର୍ତ୍ତବ୍ୟରେ ନିଶ୍ଚିତ ଭାବରେ ଅବହେଳା କରିଛନ୍ତି।
ହୁଁ ହୁଁ ହୁଁ
ଦୃଷ୍ଟାନ୍ତମୂଳକ ଉଦାହରଣ ହେଇଥାନ୍ତା, ଏନ୍ଜିଟି ଯେଉଁ ପେନାଲ୍ଟି ଦେଲା ଯେଉଁମାନେ ମାଫିଆ, ଯେଉଁମାନେ କି ଠିକ୍ ବେନିୟମ କାମ ନିୟମ ବାହାରେ କରିନାହାନ୍ତି, ଏଇଥିପାଇଁ ଯେଉଁ ଅଫିସର ମାନେ ଯାଇ, ଯେଉଁ ବିଭାଗ ଦାୟୀ, ସମଭାବରେ ସେମାନଙ୍କ ପ୍ରତି ମଧ୍ୟ ଦଣ୍ଡବିଧାନ କରିବା ଆବଶ୍ୟକ ଥିଲା।
ହୁଁ ହୁଁ କରିବା କଥା। ଆଜ୍ଞା।
ଜେଲ୍ ଦଣ୍ଡ ହେଉ କି ଅର୍ଥଦଣ୍ଡ ହେଉ ବା ତାଙ୍କର ଯେକୌଣସି ପ୍ରକାର ସରକାରୀ ନିୟମ ଅନୁସାରେ ଦଣ୍ଡ ଦେବା କଥା, ସେଟା ହେବା ଉଚିତ।
ହୁଁ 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 ହୁଁ
ନ ହେବା ଫଳରେ ଆପଣ ଯାହା କହିଲେ, ସରକାରଙ୍କର ପ୍ରଶାସନର ନାକ ତଳେ ସବୁ ଘଟୁଛି, ମୁଁ ସବୁ ଦେଖୁଛି କିନ୍ତୁ ମୁଁ କିଛି ଜାଣୁନାହିଁ, ଏମିତି ଚଳିବ ନାହିଁ।
ହୁଁ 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 ହୁଁ
ସମଭାବରେ ଆମର ଯେଉଁ ଜନସାଧାରଣ ଅଛନ୍ତି, ଜନସାଧାରଣ ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଜନସାଧାରଣ ସ୍ୱର ଉତ୍ତୋଳନ କରିବେ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ।
ହୁଁ ହୁଁ କରିବେ ହୁଁ
ତେବେ ଦୁଃଖର କଥା ହେଉଛି, ଜଣେ ଦୁଇ ଜଣ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ଜନସାଧାରଣ ଯଦି ତାଙ୍କ ପଛରେ କିଛି ସମର୍ଥନ ରହୁନି, ସେମାନଙ୍କୁ ମାଫିଆମାନେ ଏତେ ଦୁର୍ଦ୍ଦାନ୍ତ ତାଙ୍କୁ ଟ୍ରକ୍ ତଳେ ଚାପିକି ମାରିଦେଉଛନ୍ତି ବା କୌଣସି ମତେ ତାଙ୍କୁ ଶାସ୍ତି ଦେଉଛନ୍ତି, ମାରୁଛନ୍ତି।
ହୁଁ ହୁଁ
ତେଣୁ ସେଇ ଜଣେ ଜଣେ ଯେ ସାହସ କରୁଛନ୍ତି, ତାଙ୍କର ସାହସକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଜନସାଧାରଣ ସମଭାବରେ ଦାୟୀ ହେବା ଦରକାର।
ହୁଁ ହୁଁ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ, ଇଏ ନିଶ୍ଚିତ ଭାବରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେ ଅଞ୍ଚଳରେ ଅଛନ୍ତି ବା କାର୍ଯ୍ୟରତ କରୁଥିଲେ, ଖାଲି ଯେ ଯିଏ ଟେଣ୍ଡର ନେଇଥିଲେ, ଯିଏ ବାଲି ଉଠାଉଥିଲେ ତାଙ୍କ ଉପରେ ଦଣ୍ଡ ହେଲେ ହେବ ନାହିଁ, ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ମଧ୍ୟ ଅର୍ଥଦଣ୍ଡ ସାଙ୍ଗକୁ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଥିପାଇଁ ଆମେ କହୁଛୁ ଯେ ଆଜାଦିର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, 75ତମ ଅମୃତ ମହୋତ୍ସବ ବେଳେ ଆମେ ଆମର ପ୍ରକୃତିକୁ ଧ୍ୱଂସ କରୁଛୁ, କିନ୍ତୁ ସାଧାରଣ ଜନତା ହୁଅନ୍ତୁ ବା ଯେଉଁ ଜନପ୍ରତିନିଧିମାନେ ଅଞ୍ଚଳରେ ଅଛନ୍ତି ସେମାନେ ମଧ୍ୟ ସ୍ୱର ଉଠାଇବା ଆବଶ୍ୟକ, ସେମାନେ ମଧ୍ୟ ବିରୋଧ କରିବା ଆବଶ୍ୟକ। ହୁଏତ ବାଲି ମାଫିଆ ନାଲି ଆଖି ହଉ ବା କୌଣସି ଶାରୀରିକ ଦଣ୍ଡ ଦେଇପାରନ୍ତି, କିନ୍ତୁ ଯଦି ସମସ୍ତେ ଏକଜୁଟ ହେବା ତାହେଲେ ଏ ବାଲି ମାଫିଆ ଛାଡ଼ନ୍ତୁ, ଆମ ବାଲିକି ସାମାନ୍ୟ କେହି ପକେଟରେ ପୁରେଇ ବି ବାହାରକୁ ନେଇପାରିବେନି। ଏ କଥା ବି ଆମେ କହିପାରିବା ନା ନାହିଁ ସାର୍? ନିଶ୍ଚିତ ଭାବରେ।
ଆଉ ଗୋଟେ କଥା, ଭଲ କଥାଟି କହିଲେ, ଭାରତ ସରକାର ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ
ଆଜ୍ଞା। ହୁଁ
ଏକ 75 ସପ୍ତାହ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ହୁଁ
ସେଟା ହେଉଛି ଉପକୂଳ ସୁରକ୍ଷା, ସମୁଦ୍ର ସୁରକ୍ଷା, ଅର୍ଥାତ୍ ସୁନ୍ଦର ଉପକୂଳ ବା ସବୁଜ ଉପକୂଳ, ସବୁଜ ସମୁଦ୍ର।
ହୁଁ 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 ହୁଁ
ଏଇ ଯେଉଁ କାର୍ଯ୍ୟକ୍ରମଟି ରାଜ୍ୟ ମାନେ କେନ୍ଦ୍ର ସରକାର କରିଛନ୍ତି, ସେଇଟା ଚଳିତ ମାସ 17 ତାରିଖରେ ପୂର୍ଣ୍ଣ ହେବାକୁ ଯାଉଛି।
କେନ୍ଦ୍ର ସରକାର କରୁଛନ୍ତି। ଆଜ୍ଞା। ହୁଁ
ସେ କୁହାହେଇଛି ପ୍ରତି ସମୁଦ୍ର ଯେଉଁ ଉପକୂଳ ଅଛି 5600, ପ୍ରତି କିଲୋମିଟର ପିଛା 75 ଜଣ ସ୍ୱେଚ୍ଛାସେବୀ ସମୁଦ୍ରକୁ ସଫା କରିବେ ଉପକୂଳ।
ହୁଁ ହୁଁ ଓକେ।
ଠିକ୍ ସମୟରେ କାର୍ଯ୍ୟକ୍ରମଟି ଆପଣ କରିଛନ୍ତି।
ହୁଁ
ଏ ସମୁଦ୍ରକୁ ସଫା କରିବେ, ପର୍ଯ୍ୟଟକମାନଙ୍କର ଆକର୍ଷଣ ହେବ, ସାମୁଦ୍ରିକ କଇଁଛ ଯାହା କହିଲି ସେଭଳି ଯେତେ ଜୀବ ରହିଛନ୍ତି ସମସ୍ତଙ୍କର ଚଳପ୍ରଚଳ ପାଇଁ ଯେମିତି ଶାନ୍ତ ପରିବେଶ ସୃଷ୍ଟି ହେବ।
ହୁଁ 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 ଓକେ ସାର୍, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପାରାଦୀପରେ କିଛି ଜନପ୍ରତିନିଧି ଜନତା ଆମ ସହିତ ଯୋଡ଼ି ହେଇଛନ୍ତି ବା ପାରାଦୀପ ଅଞ୍ଚଳର କିଛି ସାଧାରଣ ଜନତା ଆମ ପ୍ରତିନିଧିଙ୍କ ପାଖରେ ପହଞ୍ଚିଛନ୍ତି, ଏଇଥିପାଇଁ ଯେ ସେମାନେ ହୁଏତ ଥାନାରେ କେସ୍ ନ କରନ୍ତୁ, ଗ୍ରୀନ୍ ଟ୍ରିବ୍ୟୁନାଲ ନ ଯାଇଛନ୍ତି, କିନ୍ତୁ ସାହସ ବାନ୍ଧିଛନ୍ତି ଯେ ଗଣମାଧ୍ୟମ ଆଗରେ ଆସି ମୁହଁ ଖୋଲୁଛନ୍ତି, ଯେ କହିବାର ସସାହସ ରଖୁଛନ୍ତି। ଇଏ ଗୋଟେ ଶୁଭ ପ୍ରୟାସ। ବିରଜା, ପାରାଦୀପ ଯେ ସମୁଦ୍ର ବେଳାଭୂମି ଅଞ୍ଚଳ ବର୍ତ୍ତମାନ ବିପଦ ମୁହାଁ। ବେଳାଭୂମିର ବାଲି ପାହାଡ଼ ଉପରେ ବାଲି ମାଫିଆଙ୍କ ଆଖି ବେଧଡ଼କ ଚାଲିଛି, ହଜାର ହଜାର ଟ୍ରିପ୍ ବାଲି ଚାଲାଣ କରାଯାଉଛି। ଯାହା ପରିବେଶବିତ୍ ମୋ ସହିତ ଅଛନ୍ତି, ସଭାପତି ଅଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ। ଯଦି ଆମେ କିଛି ଦିନ ତଳର ଖବରକୁ ଦେଖିବା, ବୁଢ଼ାବଳଙ୍ଗ ନଦୀ ଉପରେ ଯିଏ ଟେଣ୍ଡର ନେଇଥିଲେ ବା ଯିଏ ବାଲି ଉଠାଉଥିଲେ, ଏନଜିଟି ତାଙ୍କ ଉପରେ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା କରାଯାଇଛି। ହୁଏତ ପାରାଦୀପ ଅଞ୍ଚଳରେ କେହି ଏପର୍ଯ୍ୟନ୍ତ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଛନ୍ତି ନା ନାହିଁ, ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ମୁଁ ଜାଣିନାହିଁ।
ମୋ ପାଖରେ ମଧ୍ୟ ଖବର ନାହିଁ। ଯଦି ଏମିତି କେହି ଲୋକ ଯାଆନ୍ତି, ତାହେଲେ ବାଲି ମାଫିଆ ଉପରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବ। କିନ୍ତୁ ସାଧାରଣ ଜନତା ସ୍ୱର ଉଠାଇବା ଦରକାର। ଆପଣଙ୍କ ପାଖରେ ଯେଉଁ ସାଧାରଣ ଜନତା ବା ପରିବେଶବିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଏଭଳି ବିପଦକୁ କିଭଳି ଭାବରେ ଆମେ ବଞ୍ଚିପାରିବା? ନହେଲେ ସମୁଦ୍ର ଭିତରକୁ ପାରାଦୀପ ସହର ନିଶ୍ଚିତ ଭାବରେ ସମୁଦ୍ର ଭିତରକୁ ଚାଲିଯିବ। ବିରଜା।
ତ ଗୋଟିଏ କଥା କହିବା, ବର୍ତ୍ତମାନ ମଧ୍ୟ ଆମ ସହିତ ରହିଛନ୍ତି ଯୋଉ ପାରାଦୀପର ବୁଦ୍ଧିଜୀବୀ ରହିଛନ୍ତି, ପାରାଦୀପର ରହିଛନ୍ତି ଯେ କି ପରିବେଶବିତ, ଯେ କି ମଧ୍ୟ ଖାଲି ଓଡିଶା ନୁହେଁ ଭାରତ ବର୍ଷରେ ମଧ୍ୟ ପରିଚିତ ଅଛନ୍ତି। ତ ସେଇଭଳି ଆମ ସହିତ ବ୍ୟକ୍ତି ବିଶେଷ ଅଛନ୍ତି।
ହୁଁ
ଆମେ ଯୋଉ ଗୋଟିଏ ଟପିକ ରହିଛି ଯୋଉ ପାରାଦୀପରେ ଯୋଉ ବାଲି ମାଫିଆଙ୍କ ରାଜ, ତ ଏଥିପାଇଁ ଆମେ କେବଳ ପ୍ରଶାସନ ସହିତ ମୁଁ ଯୋଉ କଥା କହୁଥିଲି ପୂର୍ବରୁ, ଯୋଉ ଗୋଟେ ସରକାରୀ କମ୍ପାନୀ ଏ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦାୟୀ ରହିଛି।
ହୁଁ
କାହିଁକି ନା ଯେତେବେଳେ ଗୋଟେ କମ୍ପାନୀର ପ୍ରଥମେ ତାର ବାଲି ଫିଲିଂ ପାଇଁକି ଗୋଟେ ସରକାରୀ ସଂସ୍ଥା ଡିସିଆଇ କୁ ତାର କାର୍ଯ୍ୟ ଦେଇଥିଲା, ତ ଡିସିଆଇ ମଧ୍ୟ କିଛି ବାଲି ଫିଲିଂ କଲା ପରେ ସମ୍ପୂର୍ଣ୍ଣ ଭାବରେ ଡ୍ରେଜିଂ ବନ୍ଦ କରିଦିଆଯାଇଛି।
ହୁଁ
ବର୍ତ୍ତମାନ ଯୋଉ ବାଲି ମାଫିଆଙ୍କୁ ସୁଯୋଗ ଦିଆଯାଇଛି ଯେ ସେମାନଙ୍କୁ ଯେତେବେଳେ କମ୍ପାନୀ ନଉଛି ବାଲି, ତେଣୁ ସେମାନଙ୍କୁ ବାଲି ଯୋଗେଇବା ପାଇଁ ବାଲି ଆସିବ କୋଉଠୁ? ପାରାଦୀପ ବନ୍ଦର ମଧ୍ୟରୁ ମଧ୍ୟ କିଛି ବାଲି ଆସୁଥିଲା ଯାହାକି ଚାଲାଣ କଟାଯାଏ, କିନ୍ତୁ ବେଆଇନ ଭାବରେ ଚାଲାଣ ନଥାଇ ସମୁଦ୍ର କୂଳରୁ ଯୋଉଭଳି ଭାବରେ ବାଲି ଉଠାଯାଉଛି, ହଜାର ହଜାର ଟ୍ରିପ୍ ସମୁଦ୍ର ଯୋଉଟା ରହିଛି ସିଆରଜେଡ ଆଇନ ଉଲ୍ଲଂଘନ କରାଯାଉଛି ଖୋଲାଖୋଲି ଭାବରେ ପାରାଦୀପରେ। ତ ଏ ନେଇ ଆମ ସହିତ ରହିଛନ୍ତି ପାରାଦୀପର ଜଣେ ବୁଦ୍ଧିଜୀବୀ ଶରତ ଚନ୍ଦ୍ର ରାଉତ। ଆମେ ତାଙ୍କୁ ପଚାରି ବୁଝିବା ପ୍ରକୃତରେ କଣ ରହିଛି କାରଣ, ଯୋଉ ପାରାଦୀପରେ ବାଲି ମାଫିଆ ସକ୍ରିୟ ହବା ପଛରେ କଣ ରହିଛି କାରଣ, କିଭଳି ରହିଛି ସିଆରଜେଡ ର ଅଧିନିୟମ, ଆମେ ପଚାରି ବୁଝିବା ଶରତ ଚନ୍ଦ୍ର ରାଉତ। ଭାଇ କଣ କହିବେ?
ନମସ୍କାର। ଉପକୂଳର ସୁରକ୍ଷା ପାଇଁ ଏମବିସି ଟିଭି ଯୋଉ ମହତ୍ଵ ପଦକ୍ଷେପ ନେଇକି ଯୋଉ ବାଲିର ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା କଥା ଉଠେଇଛି, ସେଥିପାଇଁ ଏମବିସି ଟିଭିକୁ ସାଧୁବାଦ ଜଣାଉଛି। କଥା ହଉଛି, ଏଠି ଓଡ଼ିଶାର 480 କିଲୋମିଟର ଏବଂ ଜଗତସିଂହପୁର ଜିଲ୍ଲାର 58 କିଲୋମିଟର ସମୁଦ୍ର ସୀମା ମଧ୍ୟରେ ଆମର ଦୁଇଟି ମୁହାଣ ଅଛି। ଗୋଟେ ହଉଛି ଜଟାଧାର ମୁହାଣ ଆଉ ଗୋଟେ ହଉଛି ମହାନଦୀ ମୁହାଣ। ଏଇ ଜଟାଧାର ଆଉ ମହାନଦୀ ମୁହାଣ ମଧ୍ୟସ୍ଥଳରେ ରହୁଛି ପାରାଦୀପ ବନ୍ଦର। 1962 ମସିହାରୁ ପାରାଦୀପ ବନ୍ଦର ଆରମ୍ଭ ହେଲା। ଏବେ ସୁଦ୍ଧା ପାରାଦୀପ ବନ୍ଦରକୁ ଆୟୁଧ କରି 15ଟା ବୃହତ ଶିଳ୍ପ ଠିଆ ହେଇସାରିଛି। ଆଗାମୀ ଦିନରେ ଆହୁରି କେତେ ଗୁଡ଼ିଏ ଶିଳ୍ପ ଆସୁଛି। ଏଇ ଯୋଉ 15ଟି ଶିଳ୍ପ ପାଇଁ 18,420 ଏକର ଜମି ଅଦ୍ୟାବଧି ଯାଇସାରିଲାଣି। ଏଇ ଯୋଉ ଚାରଣ ଭୂମି ବା ସମତଳ ଭୂମି ଅଞ୍ଚଳ, ଏଠି ଏକଦା ଘଞ୍ଚ ଜଙ୍ଗଲ ଥିଲା, ହେନ୍ତାଳ ବନ ଥିଲା, ନଦୀ ଥିଲା, 57 କିତା ନଦୀ ଥିଲା, ଏସବୁ ଥିଲା। ସମୟାନୁସାରେ ଏଇ ଯୋଉ ଅଞ୍ଚଳକୁ ଭରଣା କରିବା ପାଇଁ, ଶିଳ୍ପ ସଂସ୍ଥା ଭରଣା କରିବା ପାଇଁ ଏ ସମସ୍ତ ଶିଳ୍ପ ସଂସ୍ଥା ମହାନଦୀ ହଉ କିମ୍ବା ସମୁଦ୍ରରୁ ବାଲି ଉତ୍ତୋଳନ କରି ଭରିଛନ୍ତି। ପାରାଦୀପ ବନ୍ଦରରେ ଗୋଟେ ଆଜିର ଦିନରେ ତାଙ୍କର ପୋତାଶ୍ରୟ ବାଲି ଗଭୀରତା ସମାନ ରଖିବା ଲାଗି ପୋତାଶ୍ରୟରୁ ଅନବରତ 1962ରୁ ଏ ପର୍ଯ୍ୟନ୍ତ ଡିସିଆଇ କୁ ଦିଆଯାଏ। ଡିସିଆଇ ହଉଛି ଗୋଟେ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଡ୍ରେଜିଂ କର୍ପୋରେସନ ଅଫ ଇଣ୍ଡିଆ। ସେ ତାଙ୍କର ବାଲି ମାନେ ଖନନ କରିକି କେତେ କରନ୍ତି ଏବଂ ପାଣିର ସରି ସମୁଦ୍ରର ଯୋଉ ପୋତାଶ୍ରୟର ଗଭୀରତାକୁ ବଳବତ୍ତର ରଖିବା ପାଇଁ ଦୁଇ ସାଇଡରେ ଦୁଇଟି ବ୍ରେକ୍ ୱାଟର କରାଯାଇଛି। ଏ ବ୍ରେକ୍ ୱାଟର କରିବା ଦ୍ୱାରା ସମୁଦ୍ରର ପ୍ରାୟ 2 କିଲୋମିଟର ଭିତର ପର୍ଯ୍ୟନ୍ତ ବ୍ରେକ୍ ୱାଟର କରାଯାଇଛି। ଏହା ହେବା ଫଳରେ କଣ ହଉଛି ନା, ବନ୍ଦରର ଦକ୍ଷିଣ ପାର୍ଶ୍ୱ, ଉଦାହରଣତଃ ଜଟାଧାର ମୁହାଣ ପାର୍ଶ୍ୱ, ବାଲି ଚର ଆଗକୁ ବଢି ବଢି ଚାଲିଛି। ଯୋଉ ବାଲି ଆମର ବାଲୁ ବେଳାଭୂମିଟା ଯୋଉଠି ଥିଲା, ବର୍ତ୍ତମାନ ପ୍ରତିବର୍ଷ କିଛି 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 ଅଞ୍ଚଳ ବଢି ବଢି ଯାଉଛି। ଆର ଉତ୍ତର ଭାଗ ଯୋଉଟା ଆପଣ କହିଲେ, ସେ ମହାଶୟ ଯୋଉ କହୁଥିଲେ ଯେ ପେଣ୍ଠ ହଉ କି ଗହିରମଥା ହଉ, ସାତ ଭାଇ ସିଏ ଖାଇ ଖାଇ ଚାଲିଛି, ଅବକ୍ଷୟ ହେଇ ଚାଲିଛି। ସେତିକି ନୁହେଁ, ମହାନଦୀ ମୁହାଣରେ ଯୋଉ ଆମର ମାଛଧରା ବନ୍ଦର ଥିଲା, ପଥର ବନ୍ଦର ଥିଲା, ସେ ମଧ୍ୟ ଖାଇ ଖାଇ ଗଲାଣି। 1962 ଜାନୁଆରୀ 3 ତାରିଖରେ ପାରାଦୀପ ବନ୍ଦରର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଜବାହରଲାଲ ନେହେରୁ ଯୋଉ ଜାଗାରେ, ସେ ଜାଗା ବର୍ତ୍ତମାନ ସମୁଦ୍ର ଗର୍ଭରେ 4 କିଲୋମିଟର ବର୍ତ୍ତମାନ ସ୍ଥଳଭାଗ ଭିତରକୁ ପଶିଯାଇଛି।
ହୁଁ
ଏହା ହଉଛି ଶିଳ୍ପାୟନ ଏବଂ ବାଲି ଖନନ ଦ୍ୱାରା ଇଏ ଭୌଗୋଳିକ ସ୍ଥିତି କେମିତି ବଦଳୁଛି, ଇଏ ଗୋଟେ ଅବତାରଣା।
ହୁଁ
ସେଇ ଅବତାରଣାକୁ ବଳବତ୍ତର ରଖିବା ପାଇଁ ସରକାର କହୁଛନ୍ତି ବ୍ୟାପକ ବନୀକରଣ କରାଯାଉ, ସମୁଦ୍ର କୂଳକୁ ଅବକ୍ଷୟ ରଖିବା ପାଇଁ ସିଆରଜେଡ କରାଯାଇଛି, ବିଭିନ୍ନ ଆଇନ କରାଯାଇଛି, କଟକଣା କରାଯାଇଛି। ତାହା ସତ୍ତ୍ୱେ ମଧ୍ୟ ସେଟା ଖାଲି ଧର୍ମକୁ ଆଖିଠାର ବୋଲି ହାତୀର ଦାନ୍ତ ଦେଖିଲା ପାଇଁ ଗୋଟେ, ଖାଇବା ପାଇଁ ଭଳିଆ ଗୋଟେ, ସେଇଭଳି ଜିନିଷ ଚାଲିଛି। ଆମେ ଦେଖୁଛୁ ଏଠି ପ୍ରତିଦିନ ଯେତିକି ଗଛ ନ ଲାଗୁଛି ତାର ଅଧିକା ଗଛ ମାନେ ଏଠି ଉପୁଡା ଯାଉଛି।
କଟା ଯାଉଛି।
ଜଙ୍ଗଲ ବିଭାଗ ହଉ କି ଆପଣଙ୍କର ତହସିଲ ହଉ, ଯେତେ ସଂସ୍ଥା ଅଛନ୍ତି, ତାଙ୍କର ଯୋଉ ମୌଳିକ ଧର୍ମ ରକ୍ଷା କରିବା କଥା, ସେ ରକ୍ଷା କରିବା ପରିବର୍ତ୍ତେ ଭକ୍ଷକ ସାଜୁଛନ୍ତି।
ହୁଁ
ଯଦ୍ୱାରା ଏଠି ମାନେ ଆମର ସମୁଦ୍ର ଉପକୂଳରେ ଗୋଟେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହେଇ ପାରାଦୀପ ବନ୍ଦର ପ୍ରତି ଏବଂ ଉପକୂଳ ଅଞ୍ଚଳ ପ୍ରତି ଭୟଙ୍କର ବିପଦ ସୃଷ୍ଟି କଲାଣି।
ହୁଁ ହୁଁ
ଆପଣଙ୍କର ଏଇ ଯୋଉ କୁଦ କୁହାହଉଛି, କୁଦ ନାମ ଅନୁସାରେ ଷଣ୍ଢ କୁଦ, ଏମିତି ଆମର ଜଗତସିଂହପୁର ଜିଲ୍ଲାରେ ପାଖାପାଖି 22ରୁ 23 ବଡ ବଡ କୁଦ ଥିଲା, ପାହାଡ ସଦୃଶ କୁଦ ଥିଲା।
ହୁଁ
ଏଇ ବାଲି ଖନନ କରିବା ଦ୍ଵାରା ଏବଂ ମାନେ ଯୋଉ ଶିଳ୍ପାଞ୍ଚଳ ଭରଣା କରିବା ଦ୍ୱାରା ସେ କୁଦ ଗୁଡ଼ିକ।
ନିଶ୍ଚିତ ପରିବେଶବିଦ ଯୋଉ କଥା କହୁଥିଲେ, ନିଶ୍ଚିତ ଆମର ଯଦି ଗଛ ଗୋଟେ କଟା ଯାଉଛି ତାହେଲେ ଗଛ ଲାଗୁନି, ଯଦି ଯୋଉଦିନ ଶହ ଶହ ଗଛ କଟା ଯାଉଛି ଗୋଟେ ବି ଗଛ ଲାଗୁନାହିଁ। ହେନ୍ତାଳ ବନ ସୃଷ୍ଟି କରିବା ଆବଶ୍ୟକ। ସମୁଦ୍ର ଦିନକୁ ଦିନ ଜନବସତି ମୁହାଁ ହେଉଛି, ଆମେ କହିପାରିବା ସାଧାରଣ ଜନତା ତା ଦ୍ୱାରା ହଇରାଣ ହରକତ ହେଉଛନ୍ତି। ବିରଜା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ନିଶ୍ଚିତ ଭାବରେ ପରିବେଶବିଦଙ୍କ ମନରେ କଷ୍ଟ ହେଉଛି ବା ଆଗକୁ ଯେତେବେଳେ ଶିଳ୍ପ ଆସୁଛି ଆମେ କହିପାରିବା ଯେ ଓଡ଼ିଶାର ଶିଳ୍ପର ହବ୍ ହବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଆମ ରାଜ୍ୟ ବାହାରେ ଆଲୋଚନା କରୁଛନ୍ତି, ଆହୁରି ଶିଳ୍ପାୟନ ଖୋଲିବ, ଆହୁରି ଶିଳ୍ପ ଆଗକୁ ଆସିବ, ଆହୁରି କୋଠାବାଡ଼ି ହବ, ଆହୁରି ଆମେ ସ୍ମାର୍ଟ ହବା, କିନ୍ତୁ ବାଲି ଆବଶ୍ୟକ ପଡ଼ିବ। କିନ୍ତୁ ସେ ବାଲି ଖୋଳିବା ପାଇଁ ନିଶ୍ଚିତ ଭାବରେ ଯେତିକି ଆଇନ ଦରକାର ବା ଯେତିକି ନିର୍ଦ୍ଧାରଣ କରାଯାଇଛି, କେତେ ଫୁଟ ଖୋଳାଯିବ, କୋଉ ଅଞ୍ଚଳ ଖୋଳାଯିବ, କେତେ ଟ୍ରିପ୍ ଉଠାଯିବ, କେତେ ଜାଗାରୁ ବାଲି ଉଠିବ, ସେ ଜାଗାରୁ ନିଶ୍ଚିତ ଭାବରେ ବାଲି ଉଠିବା ଆବଶ୍ୟକ। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସେ ଅଞ୍ଚଳରେ ଯେଉଁ ଜନସାଧାରଣ ଅଛନ୍ତି ବା ଯେଉଁ ବିରୋଧୀ ଦଳ ଅଛନ୍ତି ବା ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୁଅନ୍ତୁ, ସେମାନେ ମଧ୍ୟ ସେ ଅଞ୍ଚଳର କଲେକ୍ଟର, ସବ୍ କଲେକ୍ଟର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କ ଉପରେ ତାଗିଦ ରଖନ୍ତୁ ବା ତାଙ୍କ ଉପରେ ପ୍ରତିକ୍ରିୟା ରଖନ୍ତୁ, ଚାପ ରଖନ୍ତୁ ଯେ ପରିବେଶ ବଞ୍ଚିବା ଆବଶ୍ୟକ। କିଛି ଲୋକ ବଞ୍ଚିବା ପାଇଁ ଆଉ କିଛି ଜନବସତିକି ଆମେ ହରେଇ ଦେଇପାରିବା ନାହିଁ। ବିରଜା।
ତ ଯୋଉଭଳି ଭାବରେ ରହିଛି ଯୋଉ ପାରାଦୀପର ଯୋଉ ରହିଛି, ଯେହେତୁ ନଦୀ ଅଞ୍ଚଳରୁ, ଯେହେତୁ ନଦୀ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ସେଠି ବାଲି ପୋତି ହେଇଯାଏ। ବନ୍ୟା ଯୋଉ ବନ୍ୟାର ପଟୁ ମାଟି ପଡିବା ଫଳରେ ବାଲି ପୋତି ହେଇଯାଏ, ତାପରେ ସେଠୁ ନିଶ୍ଚିତ ଭାବରେ ବାଲି ଉଠାଯାଏ, ଯାହାକି ବାଲି ମଧ୍ୟ ଟେଣ୍ଡର ଡକାଯାଏ। କିନ୍ତୁ ସମୁଦ୍ର କୂଳ ଯୋଉଟା ରହିଛି, ଦିନକୁ ଦିନ ନାସା ଯୋଉଭଳି ଭବିଷ୍ୟବାଣୀ ରଖିଛି ଯେ 12 ବର୍ଷ ଭିତରେ ଆସନ୍ତା ଯୋଉ 2100 ମସିହା ବେଳକୁ ଯେ ପାରାଦୀପ 12ଟି ସହର ଜଳମଗ୍ନ ହବ, ଏଥିମଧ୍ୟରେ ମଧ୍ୟ ପାରାଦୀପ ରହିଛି। ତ ଏଇ ଯୋଉ ନାସାର ଜଳବାୟୁର ପରିବର୍ତ୍ତନ, ନାସାର ଭବିଷ୍ୟବାଣୀ, ତ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛେ ସମୁଦ୍ର କୂଳ ଖାଇବା। ତେଣୁ ଏଇ ଯୋଉ ସମୁଦ୍ର କୂଳରୁ ବାଲି ଉଠାଣକୁ ନେଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଲଘୁଚାପ ଆସୁ କିମ୍ବା ଯୋଉ ବାତ୍ୟା ଆସୁ, ଏଥିରେ ନିଶ୍ଚିତ ଭାବରେ ସମୁଦ୍ର କୂଳକୁ ପାଣି ଚାଲି ଆସିବ, ଯାହାଫଳରେ ଯୋଉ ରହିଛି ଯୋଉ ନଦୀର ବନ୍ଧ ଯୋଉଠି ରହିଛି, ଯୋଉ ଆମର ସେଫ୍ଟି ଯୋଉ ବନ୍ଦର ହଉ କିମ୍ବା ରିଫାଇନାରୀକୁ ଯୋଉ ପ୍ରାଚୀର ତିଆରି କରାଯାଉଛି, ଯୋଉ ବନ୍ଧ ତିଆରି କରାଯାଉଛି, ତା ପ୍ରତି ମଧ୍ୟ ବିପଦ ରହିଛି। ତ ଆମ ସହିତ ରହିଛନ୍ତି ଯେ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ପରିବେଶବିତ୍, ବିଭିନ୍ନ ଭାବରେ ଜାତୀୟ ପୁରସ୍କାର ପାଇଛନ୍ତି ଅୟସ୍କାନ୍ତ ରାୟ। ତ ତାଙ୍କୁ ପଚାରିବୁ ଯେ ପ୍ରକୃତରେ କେତେ ଟ୍ରିପ୍ ବାଲି, କିଭଳି ଭାବରେ ବାଲି ଯୋଉ ସରକାରଙ୍କ ଅଧିନିୟମ ରହିଛି ସମୁଦ୍ର କୂଳରୁ କେଉଁଭଳି ଭାବେ ବାଲି ଉଠାଯିବା ଆବଶ୍ୟକ, ତ ପାରାଦୀପ ପ୍ରତି କିଭଳି ଭାବରେ ବିପଦ ରହିଛି?
ଯାହା ହଉ, MBC ଟିଭିକି ମୁଁ ଧନ୍ୟବାଦ ପ୍ରଥମତଃ ଦେବି, ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଚୋରା ମାଫିଆ ହୁଅନ୍ତୁ ବା ଚୋରା କର୍ମଚାରୀ ମାନଙ୍କୁ ସେ ପଦାରେ ପକେଇବା ପାଇଁ ଯାଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କର ପାରାଦୀପରେ ଯୋଉଟା ପାରାଦୀପ ଟୁ ଅପ୍ ଟୁ ପୁରୀ ପର୍ଯ୍ୟନ୍ତ ଯୋଉଟା ସି ବିଚ୍, ଯୋଉଟା କି ପାରାଦୀପ ପ୍ରତ୍ୟେକ ବନ୍ଦରକୁ କନେକ୍ସନ କରାଯିବ, ସେ ରାସ୍ତାକୁ ବର୍ତ୍ତମାନ ଖୋଳା ଯାଉଛି, ଯାହାକି ବିଗତ 1999 ମହାବାତ୍ୟାରେ ଯୋଉ ମହାବାତ୍ୟା ସମୟରେ ଯୋଉ ବନ୍ଧ ଅଟକେଇଥିଲା ପାଣିକି ଏବଂ ପାରାଦୀପ ମଧ୍ୟକୁ ପାଣି ପ୍ରବେଶ କରିବାକୁ ଦିଆଯାଇ ନଥିଲା, ବର୍ତ୍ତମାନ କିଛି ଅସାଧୁ ଚୋରା ମାଫିଆ ମାନେ ସେଇ ବନ୍ଧକୁ ହିଁ କାଟୁଛନ୍ତି। ସେ ବନ୍ଧ କାଟିବା ଦ୍ୱାରା ବର୍ତ୍ତମାନ ମାତ୍ର ଆଉ 10 ମିଟରରୁ 15 ମିଟର ଭିତରେ ବ୍ୟବଧାନ ରହୁଛି ସମୁଦ୍ର ଏବଂ ବାଲି ଚୋର ମାନଙ୍କର ଯୋଉ ବାଲି ଚୋରା ଚାଲାଣ ହଉଛି ତାର ବ୍ୟବଧାନ ମାତ୍ର 10ରୁ 15 ମିଟର ରହୁଛି। ଆଗାମୀ ଦିନରେ ଯଦି ଆପଣମାନେ ଦେଖୁଥିବେ, ବିଗତ 8-10 ଦିନ ଭିତରେ ଯୋଉଭଳି ଭାବରେ ବନ୍ୟା ହେଲା, ଯଦି ସେଇଭଳି ଭାବରେ ଆଗାମୀ ଦିନରେ 1999 ମହାବାତ୍ୟା ଭଳି ବାତ୍ୟା ହୁଏ, ତାହେଲେ ପାରାଦୀପ ନୁହଁ ସାରା ଜଗତସିଂହପୁର ଜିଲ୍ଲା ବୁଡିଯିବ। ଏଠି ପାରାଦୀପ ବନ୍ଦରକୁ ନେଇକିରି ଛୋଟ ବଡ ପ୍ରାୟ 19ଟି ପ୍ରକଳ୍ପ ଗଢି ଉଠିଛି ଏବଂ ଏଇ ଯୋଉ 19ଟି ପ୍ରକଳ୍ପ ଗଢି ଉଠିଛି ସମସ୍ତେ ବି ସ୍ୟାଣ୍ଡ ଫିଲିଂ କରିଛନ୍ତି। କାହିଁକି ନା ପାରାଦୀପ ବନ୍ଦର ଦିନେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଥିଲା। ଯୋଉଦିନ ନେହେରୁ ଆସିଥିଲେ ବା ବିଜୁ ପଟ୍ଟନାୟକ ଆସିଥିଲେ ଏଠାରେ ଶୁଭ ଦେବା ପାଇଁ, ରାତିରେ ଲଣ୍ଠନ ଲଗେଇ ଯୋଉ ନେହେରୁ ବଙ୍ଗଳାରେ ସେ ଶୁଭ ଦେଇଥିଲେ, ସେଦିନ ସେ ଜାଗାରେ ବି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେବା ପାଇଁ ବସିଲାଣି, କ୍ଷୟ ବି ମଧ୍ୟ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଜଙ୍ଗଲ ଯିଏକି ବିଗତ ଦିନରେ ଯୋଉ ମହାବାତ୍ୟା ସମୟରେ ଆମର ରକ୍ଷା କବଚ ସାଜିଥିଲା, ହେନ୍ତାଳ ବଣ କୁହନ୍ତୁ ବା ଝାଉଁ ଜଙ୍ଗଲ କୁହନ୍ତୁ, ତାକୁ ବି ମଧ୍ୟ କାଟିକିରି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି। ବର୍ତ୍ତମାନ ନା ହେନ୍ତାଳ ବଣ ଅଛି, ହେନ୍ତାଳ ବଣ ବର୍ତ୍ତମାନ ପାରାଦୀପ ବନ୍ଦର ତାକୁ ବାଉଣ୍ଡ୍ରି ବୁଲେଇ ଦେଇ ତା ମଧ୍ୟରେ ଜେଠି ତିଆରି କରିଛି।
ଓକେ,
ବର୍ତ୍ତମାନ ସମୁଦ୍ର କୂଳରେ ସମ୍ପୂର୍ଣ୍ଣ ଭାବରେ ଗଛ କଟା ଚାଲିଛି। ଏହା ଅନବରତ ଭାବରେ ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଏହାକୁ ପ୍ରକାଶ କରିଛନ୍ତି ବା ଦେଖେଇଛନ୍ତି।
ନିଶ୍ଚିତ ଭାବରେ ବିରଜା ଏ ପ୍ରତିକ୍ରିୟା ରଖୁଛନ୍ତି, ଇଏ ଗୋଟେ ସମ୍ବେଦନଶୀଳ ପ୍ରତିକ୍ରିୟା। ବିରଜା, ଆପଣମାନେ ପରିବେଶବିତ୍ ମାନେ ଏ ବିଷୟରେ ପ୍ରତିକ୍ରିୟା ରଖୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ବା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଖାଲି ପ୍ରତିକ୍ରିୟା ରଖିଲେ ହେବ ନାହିଁ, ଏଥିପାଇଁ ଲଢ଼େଇର ଆବଶ୍ୟକ ଅଛି।
ଯଦି ଏଇଭଳି ଭାବରେ ଚାଲେ ତାହେଲେ ପାରାଦୀପ ନିଶ୍ଚିନ୍ତ ଭାବରେ ବୁଡ଼ିବ।
ସାଧାରଣ ଜନତା ସ୍ୱର ଉଠାନ୍ତୁ, ପରିବେଶବିତ୍ ମାନେ ସ୍ୱର ଉଠାନ୍ତୁ। ଯଦି ପାରାଦୀପରେ ବାସ୍ତବରେ ଭଲ ପାଉଛନ୍ତି ବା ସେତେବେଳେ ସମୟରେ ଯଦି ଲଣ୍ଠନ ଲଗେଇ ବିଜୁ ପଟ୍ଟନାୟକ ବା ନେହେରୁ ଶୁଭ ଦେଇଥିଲେ, ବର୍ତ୍ତମାନ ପରିସ୍ଥିତି ବଦଳିଛି। ହେନ୍ତାଳ ବନ ସେତେବେଳେ ଥିଲା, ବର୍ତ୍ତମାନ ଦେଖିବାକୁ ମିଳୁନି। ଏବେ ବି ସମୟ ଅଛି, ଏବେଠୁ ଆରମ୍ଭ କରନ୍ତୁ ବା ସରକାରୀ ବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାନ୍ତୁ। ବହୁତ ବହୁତ ଧନ୍ୟବାଦ। ବିରଜା ପ୍ରସାଦ ତ୍ରିପାଠୀ ପାରାଦୀପରୁ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ଯେ ପାରାଦୀପରେ ବେଳାଭୂମିରେ ମାଫିଆଙ୍କ ରାଜ, ଯାହାଦ୍ୱାରା ଦିନକୁ ଦିନ ସମୁଦ୍ର ଜନବସତି ମୁହାଁ ହେଉଛି ଏବଂ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ସେ ସାତଭାୟା ହେଉ ବା ପେଣ୍ଠ ହେଉ ବା ପାରାଦୀପ ଅଞ୍ଚଳର କିଛି ଜାଗା ହେଉ, ଦିନକୁ ଦିନ ସମୁଦ୍ର ଧ୍ୱଂସମୁଖକୁ ଚାଲି ଯାଉଛି ବା ସମୁଦ୍ର ମୁହାଁ ହେଉଛି। ଦର୍ଶକ ବନ୍ଧୁ, ସମୁଦ୍ର ବେଳାଭୂମିକୁ ନେଇ ଚିନ୍ତାରେ ପରିବେଶ ପ୍ରେମୀ ଏବଂ ବାଲିକୁଦକୁ ନେଇ ରହିଛି ପାରାଦୀପ ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ। ବାଲିକୁଦର ପ୍ରମାଣ ରାଜ୍ୟ ସର୍ବବୃହତ ବସ୍ତି ବା ଷଣ୍ଢକୁଦ ନାମରେ ମଧ୍ୟ ନାମକରଣ କରାଯାଇଛି। ମେରାଇନ୍ ରୋଡ ଶେଷ ଭାଗରୁ ମାହାଳ ସର୍ଭେଲାନ୍ସ ପଏଣ୍ଟ ଯାଏଁ ସର୍ଚ୍ଚ ପ୍ରୋଟେକ୍ସନ ରୋଡ ରହିଛି ଦର୍ଶକ ବନ୍ଧୁ, କିନ୍ତୁ ରୋଡ କଡ଼ରେ ଚାଲିଛି ବାଲି ମାଫିଆଙ୍କ ରାଜ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବା ଲଗାତାର ଏ ଚିତ୍ରକୁ ଆମେ ଏଇଥିପାଇଁ ଦେଖାଉଛୁ ଯେ ପରିବେଶବିତ୍ ବା ପରିବେଶ ନିହାତି ଆବଶ୍ୟକ। ପରିବେଶ ଅସନ୍ତୁଳ ହେଲେ ଆମର ବନ୍ୟା ବାତ୍ୟା କତରୁ ଆରମ୍ଭ କରି ଯେତେବେଳେ ଯେଉଁ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାଦ୍ୱାରା ବହୁ ଜନସାଧାରଣ ହଇରାଣ ହରକତ ହେଉଛନ୍ତି, ସରକାର ମଧ୍ୟ ନାକେଦମ ହେଉଛନ୍ତି କିଭଳି ଭାବରେ ଲୋକଙ୍କୁ ଇଭାକୁଏଟ୍ କରିବେ, କିଭଳି ଭାବରେ ଲୋକଙ୍କୁ ରିଲିଫ ପହଞ୍ଚାଇବେ। କିନ୍ତୁ ତା ପାଇଁ ଆମେ କିଛି ନା କିଛି ଭାବରେ ଦାୟୀ, ସମସ୍ତେ କିଛି ନା କିଛି ଭାବରେ ଦାୟୀ। ଖାଲି ଆମେ ପରିବେଶବିତ୍ ମାନଙ୍କୁ ଦୋଷ ଦେଲେ ହେବ ନାହିଁ। ଆପଣମାନେ କ'ଣ କରୁଛନ୍ତି, ଜନସାଧାରଣ ସମସ୍ତେ ଏକଜୁଟ ହେବା ଆବଶ୍ୟକ ଏବଂ ରୋଡ କରରେ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କ ଉପରେ ନିଶ୍ଚିତ ପ୍ରଶାସନିକ ଅଧିକାରୀମାନେ ତାଗିଦ କରିବା ଦରକାର। ସାର୍ ପାରାଦୀପର ପ୍ରତିକ୍ରିୟା ରଖୁଥିଲେ, ପ୍ରତିନିଧି ରଖୁଥିଲେ ବା ସେ ଅଞ୍ଚଳର ଯେଉଁ ପରିବେଶବିତ୍ ଅଛନ୍ତି ଆପଣଙ୍କ ଭଳି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କ'ଣ ଆପଣ ପ୍ରତିକ୍ରିୟା ରଖିବେ? ତାପରେ ଆମେ ଆଉ ଗୋଟିଏ ବେଳାଭୂମି ଅଞ୍ଚଳକୁ ଯିବୁ। ମୋତେ ଟିକେ ପ୍ରତିକ୍ରିୟା ରଖନ୍ତୁ ଶ୍ରୀଯୁକ୍ତ ପାତ୍ର।
ଆମେ ଯାହା ଶୁଣୁଥିଲେ ସେ ଅଙ୍ଗେ ନିଭେଇବା ଘଟଣା କହିଲେ, ଯେଉଁ କଥା ମୁଁ ବି କହୁଥିଲି। 1999 ମସିହାରେ ଯେଉଁ ମହାବାତ୍ୟା ହେଲା, ଭିତରକନିକା ଅଞ୍ଚଳରେ କିଛି ସାମୁଦ୍ରିକ ବନ ବା ଲୁଣା ଜଙ୍ଗଲ ଥିଲା ବୋଲି ସେଠି କ୍ଷତି କମ୍ ହେଇଛି। ସେ ପାରାଦ୍ୱୀପ କଥା କହିଲେ, ଯେଉଁ ବନ୍ଦର ପାଇଁ ବିଭିନ୍ନ କଥା କହିଲେ, ମୁଁ ଏତେ ଡିଟେଲ ଯାଉନି। ପ୍ରାକୃତିକ ଭାବରେ ସମୁଦ୍ରର କାର୍ଯ୍ୟଧାରା ବା ଚରିତ୍ର ବଦଳେ, ତା ରୂପରେଖ ବଦଳେ, କିନ୍ତୁ ଆମେ କୃତ୍ରିମ ଭାବରେ ଆହୁରି ଅସୁବିଧାଟାକୁ କାହିଁକି ତ୍ୱରାନ୍ୱିତ କରିବା? ତେଣୁକରି ବୈଜ୍ଞାନିକ ଜ୍ଞାନକୌଶଳ ରହିଛି, ପ୍ରଶାସନ ରହିଛି। ସୋ ଆମର ଯେଉଁ ଜ୍ଞାନକୌଶଳ ଉପଲବ୍ଧ ହେଉଛି ତା ଆଧାରରେ ଆମେ ବାଲି ଖୋଳିବା ପାଇଁ ଦେବା। ଆମର ଗୋଟେ ପଲିସି ରହିଛି, ମିନେରାଲ ଡେଭଲପମେଣ୍ଟ ଫଣ୍ଡ ବା ଫାଉଣ୍ଡେସନ। ଯେଉଁ ଜିଲ୍ଲାରେ ଯେତେ ଖଣି ଖାଦାନ ହେବ ସେଥିରୁ କିଛି ରେଭିନ୍ୟୁ ଆଦାୟ ହେବ, ଯେଉଁଟାକି ଜନମଙ୍ଗଳ ବା ଲୋକ କଲ୍ୟାଣ କାର୍ଯ୍ୟରେ ଲାଗିବ। ଯେହେତୁ ଚୋରାରେ ବହୁତ ମାଇନିଂ ହେଉଛି, ଆମେ ଯେଉଁ ଅଫିସିଆଲି ଯେଉଁଟା ପାଇବା କଥା, ଯେଉଁ ଟ୍ୟାକ୍ସ ଯେଉଁଟା ପାଇବା କଥା, ଆମେ ସେଟା ବି ହରାଉଛୁ। ତେଣୁକରି ଚୋରା ହେଲା ମାନେ ଉଭୟ ପଟୁ ଆମର ଏପଟେ ପରିବେଶ ପ୍ରତି ଆଞ୍ଚ ଆସୁଛି, ରାଜ୍ୟର ଅର୍ଥ ରୋଜଗାର ପ୍ରତି ମଧ୍ୟ ଆଞ୍ଚ ଆସୁଛି। ତେଣୁକରି ଆଉ ଗୋଟେ କଥା ମୁଁ କହିବି, ଆପଣ ଯେଉଁ ଗୋଟେ ଉଦାହରଣ ଦେଲେ, ଗ୍ରୀନ୍ ଟ୍ରିବ୍ୟୁନାଲରେ ଜଣେ କେସ୍ କରିବା ଫଳରେ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଞ୍ଚ କରିକି ଯେଉଁମାନେ ମାଫିଆ ବା ଯେଉଁମାନେ ବେନିୟମ ଭାବରେ କରୁଛନ୍ତି ତାଙ୍କୁ ସେମାନେ ପେନାଲ୍ଟି ଦେଲେ। ଯେଉଁମାନେ ସାହସ ବାନ୍ଧିକିରି, ସାହସ ଜୁଟିକିରି ଏଭଳି କେସ୍ କଲେ ତାଙ୍କ ପ୍ରତି ଆହୁରି ବିପଦ ରହିଛି, କାରଣ ସେ ମାଫିଆମାନେ ଆହୁରି ତାଙ୍କ ପ୍ରତି ଅଧିକା ପ୍ରତିକ୍ରିୟାଶୀଳ ହେବେ। ତ ସେମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବାରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି, ଏଇଟା ମୁଁ ଜୋର ଦେଇ କହିବି।
ଆଜ୍ଞା।
ତା ସହିତ ଗ୍ରାମାଞ୍ଚଳରେ ଯେମିତି ହାତୀ ସୁରକ୍ଷା ପାଇଁ ଗଜବାହିନୀ କରାହେଇଛି, ସମୁଦ୍ର ଉପକୂଳ ବା ନଈ ଉପକୂଳରେ ଯେଉଁ ଯେଉଁ ଗାଁମାନେ ରହିଛନ୍ତି ସେଠି ଯୁବକମାନଙ୍କୁ ଆଇନ କାନୁନ ବିଷୟରେ ସଚେତନ କରିବା ଦରକାର ଏବଂ ବେଆଇନ ଭାବରେ ମାଟି ବା ବାଲି ଖୋଳିବା ଫଳରେ ପରିବେଶ ପ୍ରତି କ'ଣ ବ୍ୟାଘାତ ଘଟୁଛି, ପ୍ରଦୂଷଣ କେମିତି ହେବ, ମୁଁ ଗୋଟେ ଉଦାହରଣ ଦେଉଛି।
ବାଲି ଟ୍ରକ୍ଟି ଧରନ୍ତୁ ଗଲା, ବାଲି ଟ୍ରକ୍ ଗଲେ ଗାଁ ବାଟେ ଯିବ ନା ନାହିଁ, ଗଲେ ସେ ଧୂଳି ଉଡ଼ିବ କି ନାହିଁ, ତାର ନିୟମ ରହିଛି, ତାକୁ ଟ୍ରକ୍ଟାକୁ କଭର କରିବେ, ପାଣି ସିଞ୍ଚନ କରିବେ, ଏସବୁ ହେଉନାହିଁ।
ହୁଁ ହୁଁ ଆଜ୍ଞା, ପାଲ ଢାଙ୍କିବା ପାଇଁ। ହୁଁ ହୁଁ
ତେଣୁ ବିଭିନ୍ନ ଦିଗରେ କାରଣ ନୀତି ନିୟମ କ'ଣ ଅଛି, ତାର ଉପକାର ଅପକାର କ'ଣ ଅଛି, ପରିବେଶ ପ୍ରତି କ'ଣ କ୍ଷତି ପହଞ୍ଚାଉଛି ବା ସ୍ଥାନୀୟ ଜୈବ ବିବିଧତା ପ୍ରତି କ'ଣ କ୍ଷତି ପହଞ୍ଚାଉଛି ବା ବିଶ୍ୱ ତାପନ ଦୃଷ୍ଟିରୁ କ'ଣ ଅସୁବିଧା ହେଉଛି, ଏସବୁ ବିଷୟରେ ଉପକୂଳ, ନଈ ଉପକୂଳ ହେଉ କି ସମୁଦ୍ର ଉପକୂଳ ହେଉ, ଗାଁର ଯୁବକମାନଙ୍କୁ ସରକାର ସଚେତନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ।
ହୁଁ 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 ନିଶ୍ଚିତ ଭାବରେ।
ତାହେଲେ ସେମାନେ ହିଁ ଭିଜିଲାଣ୍ଟ ହେବେ, ସେମାନେ ହିଁ ଜାଗ୍ରତ ପ୍ରହରୀ ହେଇକରି ୟାର ମୁକାବିଲା କରିବାକୁ ଚେଷ୍ଟା କରିବେ, ଯେଉଁଥିରେ ସରକାରୀ ପ୍ରୋତ୍ସାହନ ରହିବ।
ହଁ ହଁ ହୁଁ ଓକେ ହୁଁ
ଏପରିକି ସେମାନଙ୍କୁ ଆମେ ପୁରସ୍କୃତ ମଧ୍ୟ କରିବାକୁ ପଡ଼ିବ।
ହୁଁ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟିଏ ଭୁଲ ପାଇଁ ମଣିଷ 100ଟା ଭୁଲ କରୁଛି। ଯେତେବେଳେ ବାଲି ଉଠାଯାଉଛି, ସେ ଟ୍ରକରେ ବାଲି ରାସ୍ତାରେ ଯାଉଛି ବା ରାଜରାସ୍ତାରେ ଯାଉଛି, ସେଥିପାଇଁ ଧୂଳି ଉଡ଼ୁଛି, ଲୋକଙ୍କ ମନରେ ମଧ୍ୟ ଆକ୍ସିଡେଣ୍ଟ ଘଟୁଛି, କାହା ଆଖିରେ ବାଲି ପଡ଼ିଲା ବେଳକୁ ଗାଡ଼ି ସ୍ଲିପ୍ କରୁଛି ବା ସେ ପଡ଼ିଯାଉଛି ଏବଂ ଚାରିଆଡ଼େ ପ୍ରଦୂଷଣ ହେଉଛି। ବାଲି ଢାଙ୍କି ନେବା ପାଇଁ ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ମଧ୍ୟ ଟ୍ରକ୍ ମାଲିକ ହେଉ ବା ଟ୍ରାକ୍ଟର ମାଲିକ ହେଉ ବା ହାଇୱା ମାଲିକ ହେଉ ପକାଉନାହାନ୍ତି, ପାଣି ଛିଞ୍ଚନ କରୁନାହାନ୍ତି। କିନ୍ତୁ ଆମେ କହିପାରିବା ଗୋଟିଏ ଭୁଲ ଯୋଗୁଁ 100ଟା ଭୁଲ ହେଉଛି, ସାଧାରଣ ଜନତା ନିଶ୍ଚିତ ଭାବରେ ହଇରାଣ ହରକତ ହେଉଛନ୍ତି। ଆମେ ଆଲୋଚନା କରୁଛେ ବେଳାଭୂମିରେ ମାଫିଆ ରାଜ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବେଳାଭୂମି, ଯଦି ଆପଣ ଜଗନ୍ନାଥ ମନ୍ଦିର ପୁରୀ ଯାଆନ୍ତି ତାହେଲେ ନିଶ୍ଚିତ ସୂର୍ଯ୍ୟ ମନ୍ଦିର ବା ଅର୍କକ୍ଷେତ୍ର କୋଣାର୍କ କଥା ମନେ ପଡ଼େ ଯେ ସୂର୍ଯ୍ୟ ମନ୍ଦିର ରହିଛି, ଯେଉଁ ସୂର୍ଯ୍ୟ ମନ୍ଦିରକୁ ଲୋକ ଲକ୍ଷାଧିକ ଲୋକ ଯାଆନ୍ତି ଏବଂ ସମସ୍ତେ ସୂର୍ଯ୍ୟ ମନ୍ଦିର ଦର୍ଶନ କରନ୍ତି। ଏବଂ ଖାଲି ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବା ଭାରତ ବାହାରୁ ସୂର୍ଯ୍ୟ ମନ୍ଦିରକୁ ଲୋକ ଛୁଟି ଆସନ୍ତି। କାରୁକାର୍ଯ୍ୟ କୁହନ୍ତୁ ବା ଶିଳ୍ପୀ କୁହନ୍ତୁ, ଯେଉଁ ଓଡ଼ିଶାର ଶିଳ୍ପୀମାନେ ସୂର୍ଯ୍ୟ ମନ୍ଦିର ଗଢ଼ିଛନ୍ତି ତାକୁ ଦେଖିବା ପାଇଁ। କିନ୍ତୁ ସେଠାରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ କୋଣାର୍କ ଜଙ୍ଗଲ ଜମି ଉପରେ ବାଲି ମାଫିଆଙ୍କର ମଧ୍ୟ ରାଜ ରହିଛି। କୋଣାର୍କର ରାମଚଣ୍ଡୀ ଠାରୁ ଚନ୍ଦ୍ରଭାଗା ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଥିବା ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱ ଜଙ୍ଗଲ ଜମି ସବୁଠି ବାଲି ମାଫିଆଙ୍କ ରାଜ। ବାଲି ମାଫିଆଙ୍କ ପାଇଁ ସେ ଅଞ୍ଚଳ ମଧ୍ୟ ପରିବେଶବିତ୍ ମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ କୃତ୍ରିମ ଗଡ଼ିଆମାନ ଖୋଳାଯାଉଛି, ଯାହାର ଚିତ୍ର ଆମେ ସ୍ପଷ୍ଟ ଆଖି ଆଗରେ ରଖୁଛୁ ବା ଟିଭି ସ୍କ୍ରିନରେ ରଖୁଛୁ। ଏ ହେଉଛି ଚିତ୍ର ସେ ଅଞ୍ଚଳର, ଯେଉଁ ଅଞ୍ଚଳକୁ ସାରା ଭାରତବର୍ଷରୁ କାହିଁକି ଭାରତ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଇଏ ହେଉଛି କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ଚିତ୍ର, ଯେଉଁଠିକି ବାଲି ମାଫିଆମାନେ ବେଧଡ଼କ ବାଲି ଉଠେଇ ନେଉଛନ୍ତି ଏବଂ କୃତ୍ରିମ ଗଡ଼ିଆ ସବୁ କରୁଛନ୍ତି, ଯେଉଁଠି ପରିବେଶବିତ୍ ମାନେ ବା ଯାହା ସୂଚନା ଅଛି ମାତ୍ର 5 ଫୁଟ ମଧ୍ୟରୁ ବାଲି ଖୋଳାଯାଉ ଏବଂ ତାଠୁ ଅଧିକ ଏମାନେ ବାଲି ଖୋଳୁଛନ୍ତି। ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ପ୍ରସାଦ ଅଛନ୍ତି, ମୋ ସହିତ କାଣ୍ଡି ମହୋଦୟ ଅଛନ୍ତି ଯେ କି କୋଣାର୍କରୁ। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ କୋଣାର୍କ ବେଳାଭୂମିର ଏକ ପରିସ୍ଥିତି ଅଭାବନୀୟ ଘଟଣା, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖୁଛୁ। ପ୍ରତାପ, କ'ଣ ପ୍ରତିକ୍ରିୟା ରଖିବେ? କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ଯେଉଁ ବାଲି ମାଫିଆ ମାନେ ରାଜ କରୁଛନ୍ତି ବା ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପ୍ରଶାସନିକ ଅଧିକାରୀ ଯଦି ଆମେ କହିପାରିବା, ଅର୍କକ୍ଷେତ୍ର କୋଣାର୍କ, କୋଣାର୍କର ନାମ ରହିଛି, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, କୋଉଠି ନା କୋଉଠି ଯଦି ଗଣ୍ଡଗୋଳ ହେଲା ତାହେଲେ PCR van ଆସି ଉଠାଇ ନେଉଛି। କିନ୍ତୁ ଯେତେବେଳେ ବାଲି ମାଫିଆ ମାନେ ବାଲି ଖୋଳୁଛନ୍ତି, ସେ ଅଞ୍ଚଳର ତହସିଲଦାର ହୁଅନ୍ତୁ ବା ସେ ଅଞ୍ଚଳର ସବ୍ କଲେକ୍ଟର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ମେରାଇନ୍ ଡ୍ରାଇଭ୍ ପୋଲିସ ହଉ, ସେମାନେ କ'ଣ ଜାଣିପାରୁନାହାନ୍ତି? ନା ଯଦି ନ ଜାଣିପାରୁଛନ୍ତି ତାହେଲେ ଏତେ ବାଲି ସେଇ ରାସ୍ତାରେ ଯାଉଛି, ସେମାନଙ୍କ ଦୃଷ୍ଟିଗୋଚର ହେଉଛି ନା ନାହିଁ? ତାଙ୍କୁ ଲୋକ ଜଣାଉଛନ୍ତି ନା ନାହିଁ? ଯଦି ଜାଣୁଛନ୍ତି, ଜାଣିକିରି କ'ଣ ପାଇଁ ଚୁପ୍ ରହୁଛନ୍ତି? କାହା ଚାପରେ ସେମାନେ ଚୁପ୍ ରହୁଛନ୍ତି? କ'ଣ ଚାହୁଁଛନ୍ତି ସେମାନେ? ଆମର ସଂସ୍କୃତି, ପରମ୍ପରା ଏବଂ ବାଲି ଏବଂ କୋଣାର୍କ ମନ୍ଦିର ବୁଲି ଆସୁଥିବା ସାଧାରଣ ଜନତାଙ୍କ ମନରେ କଷ୍ଟ ଆସୁ ନା ଦିନକୁ ଦିନ ଏ ପର୍ଯ୍ୟଟନ ସ୍ଥଳୀ ଧ୍ୱଂସ ପାଇଯାଉ?
ପ୍ରଶାସନ ଏଠି ବିନାଶ କରିବାକୁ ନେଉଛି, ଯୋଉଠି କି ଦେଖନ୍ତୁ କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱ ଜଙ୍ଗଲ ଜମିରୁ ଟ୍ରିପ୍ ଟ୍ରିପ୍ ବାଲି କହିଲେ ଅତ୍ୟୁକ୍ତି ହବନି, କୋଟି କୋଟି ଟଙ୍କାର ବାଲି ଏଠି ଚୋରି ଚାଲାଣ କରାଯାଉଛି। ସେତିକି ନୁହେଁ, ଚନ୍ଦ୍ର ରାମଚଣ୍ଡୀ ଠାରୁ କୋଣାର୍କ ମନ୍ଦିର ଭିତରେ ଦୁଇ ସାଇଡ ଯୋଉ ରହିଛି ରାସ୍ତାର ପାର୍ଶ୍ୱ, ଯୋଉଟା ସମୁଦ୍ର କୂଳ ସାଇଡ କହିବା, ଦୁଇ ସାଇଡରୁ ସମୁଦ୍ର କୂଳ ଯୋଉ ବାଲି ବନ୍ତ ସମୁଦ୍ରକୁ ରୋକୁଥିଲା ଏବଂ ପାଣି ଯୋଉ ଆସିବାକୁ ବନ୍ଦ କରୁଥିଲା, ସେ ବାଲି ବନ୍ତ ରାତି ଅଧିଆ ସବୁ ଚୋରି କରିଛନ୍ତି। ସେତିକି ନୁହନ୍ତି ଆଜ୍ଞା, ଦେଖନ୍ତୁ ଯୋଉ କୋଣାର୍କ ପାଖାପାଖି ଯେଭଳି ଭାବରେ ଆମର ନଡିଆ ଫାର୍ମ କହିବା ଗୋଟେ ଅଛି, ନଡିଆ ଫାର୍ମ ଅଛି, ତା ପାଖରୁ ଯୋଉ ଜଙ୍ଗଲ ଜମି ଅଛି ସେ ଜାଗାରୁ ବାଲି ଚୋରି କରି ଗୋଟେ ଛୋଟ ଛୋଟ ନଦୀରେ ବର୍ତ୍ତମାନ ସେମାନେ ପରିଣତ କରିଛନ୍ତି। ଏ ବାଲି ଚୋରି ଆକାରରେ ଯାଉଛି କେବଳ ରାତି 11:30ରୁ ରାତି 5:30 ପର୍ଯ୍ୟନ୍ତ। ଏଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି।
ହୁଁ
କଣ ପାଇଁ ନା ଜିଲ୍ଲା ପ୍ରଶାସନ ଏଠି ସେଠି ବିକ୍ରି ହେଇଯାଇଛି।
ହୁଁ
ଯେହେତୁ ରୟାଲିଟି କୁହନ୍ତି, ରୟାଲିଟି ନାଁରେ ଯେହେତୁ ସରକାରଙ୍କ ନିୟମ ଅଛି, ଯଦି ରୟାଲିଟି କହିବା, ଯଦି ଗାଡିରେ ବାଲି ଅଛି, ବାଲି ସହିତ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ଧରନ୍ତି, ତହସିଲଦାର କିମ୍ବା ଆରଆଇ ଧରନ୍ତି, ତାକୁ ରୟାଲିଟି କାଟନ୍ତି ଆଉ ସେ ସମୟରେ 10,000 କି 5,000 ରୟାଲିଟି ଫାଇନ ଦିଅନ୍ତି।
ହୁଁ ହୁଁ ହୁଁ
ସେ ରୟାଲିଟି ନୁହେଁ।
ହୁଁ
ଏଠି ଆଜ୍ଞା ବାଲି ମାଫିଆଙ୍କ ରାଜ ଚାଲିଛି। ଆଉ ବାଲି ମାଫିଆ ରାଜ କରି କରି ବଡ ବଡ ହୋଟେଲ ମଧ୍ୟ ତିଆରି କରୁଛନ୍ତି ସେଇ କଳା ଧନରେ।
ହୁଁ ହୁଁ
ଏଠି ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେମିତି ଆମର ସମର୍ଥ ବର୍ମା ଜିଲ୍ଲାପାଳ ପୁରୀର, ସେ ପ୍ରତିଶ୍ରୁତି ଦେଲେ ଯେ ଏମିତି ବାରମ୍ବାର ଆମେ ଅଭିଯୋଗ କଲା ପରେ, ନ୍ୟୁଜ ବାଜିଲା ପରେ ସେ ପ୍ରତିଶ୍ରୁତି ଦେଲେ କୋଣାର୍କରେ ବାଲି ଚୋରି ବନ୍ଦ କରାଯିବ।
ହୁଁ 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 ଓକେ ଓକେ, ନିଶ୍ଚିତ ଭାବରେ ସମର୍ଥ ବର୍ମାଙ୍କର ପ୍ରତିକ୍ରିୟା ଶୁଣିବା।
ସବୁଠୁ ଦୁଃଖଦ।
ଦର୍ଶକ ବନ୍ଧୁ, ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା, ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଟିକେ ଶୁଣିବା।
ଡେଫିନେଟଲି କାଲି ଆମେ ଗୋଟେ ଭିଡ଼ିଓ ବି ଦେଖିଲୁ, ଆଗରୁ ବି ଆମର ନଜରକୁ ସେଇଟା ଆସିଥିଲା। ତାପରେ ତହସିଲଦାର ତରଫରୁ ଏନଫୋର୍ସମେଣ୍ଟ ବି କରାହେଇଥିଲା, ତାପରେ କିଛି ଦିନ ବନ୍ଦ ହେଲା। ଏବେ ଆଉ ଥରେ ଆମର ପାଖରେ କମ୍ପ୍ଲେଣ୍ଟ ଆସିଛି କି ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଚ୍ ଏରିଆରେ କରାହଉଛି। ଆମେ ଇମିଡିଏଟଲି ଏଡିଏମ୍ ରେଭିନ୍ୟୁ और ତହସିଲଦାର और ପୁଲିସକୁ ଇନଷ୍ଟ୍ରକ୍ସନ ଦେବୁ କି ଏଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବେ और ଯେଉଁମାନେ ବି ଏଟାକୁ କରୁଛନ୍ତି ତାଙ୍କର ନାଁରେ କଠୋର କାର୍ଯ୍ୟାନୁଷ୍ଠାନ ଟେକଅପ୍ କରାଯିବ। ଡେଫିନେଟଲି।
ଇଏ ହେଉଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଜିଲ୍ଲା, ଯେଉଁଠିକି ସମସ୍ତଙ୍କର ନଜର ରହିଛି ବା ଯେଉଁ ଜିଲ୍ଲା ସବୁବେଳେ ଓଡ଼ିଶା ମଧ୍ୟରେ ପରିଚୟ ସୃଷ୍ଟି କରିଛି ବା ସବୁବେଳେ ହାଇ ପ୍ରୋଫାଇଲର ନେତା କତରୁ ଆରମ୍ଭ କରି ମନ୍ତ୍ରୀ କୁହନ୍ତୁ ବା 5T ସଚିବ ହୁଅନ୍ତୁ, ପୁରୀ ଜିଲ୍ଲା ଗସ୍ତ କରନ୍ତି। ପୁରା ନଜରରେ ପୁରୀ ଅଛି, କାହିଁକିନା ପୁରୀ ହେଉଛି ଭାରତବର୍ଷ କାହିଁକି ପୃଥିବୀ ବର୍ଷର ଗୋଟେ ପର୍ଯ୍ୟଟନ ସ୍ଥଳୀ। ମୋ ସହିତ ପରିବେଶବିତ ଅଛନ୍ତି ଶ୍ରୀଯୁକ୍ତ ପାତ୍ର। ଏ ପ୍ରତିକ୍ରିୟା ହେଉଛି ଆପଣଙ୍କର ଅର୍କକ୍ଷେତ୍ର କୋଣାର୍କ, ସଂସ୍କୃତିର ଯେଉଁ ଜାଗା କୁହାଯାଏ, ଶଙ୍ଖକ୍ଷେତ୍ର ପରେ ଅର୍କକ୍ଷେତ୍ର, ବେଳାଭୂମି ବର୍ତ୍ତମାନ ବାଲି ମାଫିଆଙ୍କ କବ୍ଜାରେ ରହିଛି। ସେମାନେ ବେଳାଭୂମିରୁ ଲକ୍ଷ ଲକ୍ଷ ଟ୍ରକ୍ କହିପାରିବା, ହଜାର ହଜାର ଟ୍ରକ୍ ଲଗେଇ ବା ଡମ୍ଫର ଲଗେଇ ରାତି 11ଟା ପରେ ବାଲି ବୋହି ନେଉଛନ୍ତି। ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି? ଶ୍ରୀଯୁକ୍ତ ପାତ୍ର ଆଜ୍ଞା।
ଦେଖନ୍ତୁ ଶାରଦା ବାବୁ, ଆପଣ ପୁରୀ ଠାରୁ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଛି, ଆପଣ କେବଳ କୋଣାର୍କ ପାଇଁ ଚିନ୍ତା କରନ୍ତୁନି, ପୁରୀ ଠାରୁ କୋଣାର୍କ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ।
ହୁଁ ହୁଁ
କଲେକ୍ଟର ପାଖରୁ ଶୁଣିଲେ ସେସବୁ ଠିକ୍ ଅଛି।
ହୁଁ ହୁଁ ହୁଁ
ମୋର କହିବା କଥା, ଓଡ଼ିଶାର କେଉଁ ଅଞ୍ଚଳରେ ଯଥେଷ୍ଟ ଭାବରେ ବିକାଶ ବର୍ତ୍ତମାନ ଚାଲିଛି? ଏଇ ଅଞ୍ଚଳରେ ପୁରୀ, ଭୁବନେଶ୍ୱର, କଟକରେ ଚାଲିଛି।
ସେ ହେଉଛି ପ୍ରଥମେ ପୁରୀ ଆଜ୍ଞା।
ତେଣୁକରି ବାଲିର ଆବଶ୍ୟକତା ନିହାତି ରହିଛି, କେବଳ ସମୁଦ୍ର ଉପକୂଳରୁ କାହିଁକି, ନଦୀରୁ ମଧ୍ୟ।
ହୁଁ ହୁଁ
କିନ୍ତୁ ଅନିୟମିତ ଭାବରେ କୌଣସି ବିଜ୍ଞାନ ସମ୍ମତ ଉପାୟରେ ନ କରିକି ମନ ଇଚ୍ଛା କରିପାରିବେ କି?
ହୁଁ ହୁଁ ନା
ନୁହେଁ। ମୁଁ ପୁରୀ କଲେଜରେ ଅଧ୍ୟାପକ ଥିଲି 1971ରୁ 75।
ଆଜ୍ଞା ଆଜ୍ଞା।
ପୁରୀ ହୋଟେଲ ବହୁତ ଦୂରରେ ଥିଲା, ପେଣ୍ଠକଟା ବସ୍ତି ସମୁଦ୍ର ଜଳଠାରୁ ବହୁତ ଦୂରରେ ଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ପେଣ୍ଠକଟା ବସ୍ତି ସମୁଦ୍ର ପେଟରେ ଲୀନ ହେବାକୁ ଯାଉଛି।
ହୁଁ
ଅନେକ ହୋଟେଲ ଆସିଛି।
ହୁଁ
ସେଭଳି ଆପଣ କୋଣାର୍କ ଯାଆନ୍ତୁ, କୋଣାର୍କର ଗୋଟେ ବାଲୁଖଣ୍ଡ ସେଞ୍ଚୁରୀ ଅଛି, ଯେଉଁଥିରେ କି କୃଷ୍ଣସାର ମୃଗ ରହିଛନ୍ତି, ବାତ୍ୟା ବେଳେ ସବୁ ପଳେଇଥିଲେ।
ହୁଁ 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 ହୁଁ
ଏଇ ଯେଉଁ ପୁରୀ ଠାରୁ କୋଣାର୍କ ପର୍ଯ୍ୟନ୍ତ ଏଇଟା ଏକ ପୌରାଣିକ ଐତିହାସିକ ଜାଗା, ପର୍ଯ୍ୟଟନମାନଙ୍କର ଏଠି ଆଗମନ ଯଥେଷ୍ଟ ଭାବରେ ହୋଇଥାଏ, ତ ବିକାଶ ବି ଯଥେଷ୍ଟ ଭାବରେ ହେଉଛି।
ହୁଁ ହୁଁ
ମୋର କହିବା କଥା, ପ୍ରଶାସନର ନାକ ତଳେ ଯଦି ଏତେ ପରିମାଣରେ ବାଲି ଯାଉଛି, ଆପଣ ଯାହା କହିଲେ ପକେଟରେ ବାଲିଟା ଧରିକି ତ କିଏ ଯାଉନି, ପୁରା ବିଚ୍ ରାସ୍ତାରେ ଦିନବେଳେ ସମସ୍ତଙ୍କ ଆଖି ଆଗରେ ବାଲି ଟ୍ରକ୍ ଯାଉଛି।
ହୁଁ ହୁଁ ଓକେ।
ଏପରିକି ବଡ଼ ବଡ଼ ଏକ୍ସକାଭେଟର ମଧ୍ୟ ବ୍ୟବହାର କରୁଛନ୍ତି, ଯେଉଁଟା ବେନିୟମ, ବଡ଼ ବଡ଼ ମେସିନ୍ ବ୍ୟବହାର କରୁଛନ୍ତି ଯେଉଁଟା ଆଇନ ବିରୁଦ୍ଧ।
ହୁଁ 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 ହୁଁ
ଏତେ ବଡ଼ କାର୍ଯ୍ୟ କେମିତି ହେଇପାରୁଛି?
ହୁଁ
ତେଣୁକରି ପ୍ରଶାସନ ଯଦି କିଛି କରୁଥାନ୍ତି ସେଇଟା ପର୍ଯ୍ୟାପ୍ତ ନୁହେଁ, ଆହୁରି ଅଧିକା ହେବା ଆବଶ୍ୟକ ଏବଂ ପାନିସମେଣ୍ଟ ଷ୍ଟ୍ରିଞ୍ଜେଣ୍ଟ ହେବା ଦରକାର।
ହୁଁ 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 ହୁଁ
ମୁଁ ଯାହା କହିଲି, ଯେଉଁ ଜନସାଧାରଣ କିଛି ଅଂଶରେ ଯେଉଁ ସଚେତନ ଅଛନ୍ତି ତାଙ୍କୁ ଆମେ ନିୟମ କାନୁନଙ୍କ ବିଷୟରେ ଅବଗତ କରିବା ଦରକାର।
ହୁଁ ହୁଁ
ତାଙ୍କର କ'ଣ କର୍ତ୍ତବ୍ୟ ରହିଛି, କ'ଣ କରିବା କଥା, କିଭଳି ହେବା କଥା।
ଓକେ ଓକେ ସାର୍, ମୋ ପାଖରେ ସମୟ କମ୍ ଅଛି, ଏ ବିଷୟରେ ତ ବିସ୍ତୃତ ଆଲୋଚନା କଲେ ବହୁ ସମୟ ଆବଶ୍ୟକ, କିନ୍ତୁ ସମୟ ମଧ୍ୟରେ ଆମେ ବନ୍ଧା।
ଏବେ ଦେଖନ୍ତୁ ଏୟାରପୋର୍ଟ ମଧ୍ୟ ହେବ।
ମୋତେ ଶେଷ ପ୍ରତିକ୍ରିୟା ରଖନ୍ତୁ ସାର୍, ଯଦି ଏଭଳି ପରିସ୍ଥିତି ଉପୁଜୁଛି, ଯଦି ଏଭଳି ଘଟଣା ଘଟୁଛି, ସାରା ଓଡ଼ିଶାର ବହୁ ଚିତ୍ରକୁ ଆମେ ନଜରକୁ ଆଣିଥିଲେ ମଧ୍ୟ ଆମେ ପାରାଦୀପ ଆଉ କୋଣାର୍କର ଦୁଇଟି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିଲୁ। ଏ ଚିତ୍ର ଜନଗହଳିପୂର୍ଣ୍ଣ ଜାଗା, ଯେଉଁଠିକି ପ୍ରଶାସନିକ ଅଧିକାରୀ ସବୁବେଳେ ତତ୍ପର ଅଛନ୍ତି। ଗୋଟେ ପଟେ ପାରାଦୀପ ବନ୍ଦର, ଗୋଟେ ପଟେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ଲକ୍ଷାଧିକ ଲୋକ ଜନସମାଗମ ହେଉଛି ଏବଂ ସାଧାରଣ ଜନତା କେତେବେଳେ କୁଆଡ଼େ ଯାଉଛନ୍ତି ସବୁ ମନିଟରିଂ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଇଏ ଯଦି ବାଲି ଉଠୁଛି, ଏଥିପାଇଁ ଦାୟୀ କିଏ? ସଂକ୍ଷେପରେ ଉତ୍ତର ଦିଅନ୍ତୁ ସାର୍।
ମୁଁ ଆଗରୁ କହି ରଖିଲି,
ହଁ,
ଏତେ ବଡ଼ ପ୍ରକ୍ରିୟା ହେଉଛି, ବଡ଼ ବଡ଼ ମେସିନ୍ ବ୍ୟବହାର ହେଉଛି, ଟ୍ରକ୍ରେ ଯାଉଛି, ତାକୁ କ'ଣ କିଏ ଦେଖୁନାହାନ୍ତି?
ହୁଁ ହୁଁ ଓକେ
ଦେଖିକି ଦେଖୁନାହାନ୍ତି। ତେଣୁକରି ମୋର କହିବା କଥା, ପ୍ରଶାସନର ପ୍ରଥମ କର୍ତ୍ତବ୍ୟ, ପ୍ରଶାସନ କହିଲେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମଭାବରେ ଯେଉଁ ଯେଉଁ ବିଭାଗ ସମୁଦ୍ରର ସ୍ୱାସ୍ଥ୍ୟ ବା ସମୁଦ୍ରର ଜୈବ ବିବିଧତା ପ୍ରତି ନଜର, ସେ ହେଉଛି ଜଙ୍ଗଲ ପରି ଜଙ୍ଗଲ।
ହୁଁ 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 ଓକେ, ସମସ୍ତେ ଧ୍ୟାନ ଦେବା ଆବଶ୍ୟକ, ପ୍ରଶାସନର ଗୁରୁ ଦାୟିତ୍ୱ ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ କାଣ୍ଡି, ଆପଣଙ୍କର ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ, ଯଦି ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱବାନ ହେଉନାହାନ୍ତି, ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ, ଆମ ପର୍ଯ୍ୟଟନ ସ୍ଥଳୀକି ବଞ୍ଚେଇବା ଦାୟିତ୍ୱ ଆମର। ସାଧାରଣ ଜନତାଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହଉ, ସାଧାରଣ ଜନତା ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖନ୍ତୁ। ଖାଲି ଯେ ପ୍ରଶାସନ ଅଧିକାରୀଙ୍କର ଦାୟୀ ତାହା କହିଦେଲେ ହେବନି। ସାଧାରଣ ଜନତା ସେ ଅଞ୍ଚଳରେ ଶିକ୍ଷାବିତ୍ କତରୁ ଆରମ୍ଭ କରି ଯେଉଁମାନେ ପରିବେଶବିତ୍ ବା ମାନେ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଭଳି ପରିସ୍ଥିତି ଯଦି ବାଲି ଉଠାଯାଏ, ଯାହା ବେଳାଭୂମି ଦିନକୁ ଦିନ ଧ୍ୱଂସ ହେବ। ବେଳାଭୂମିର ବିକାଶ ପାଇଁ, ପର୍ଯ୍ୟଟନ ବିକାଶ ପାଇଁ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଏଥିପାଇଁ ସମସ୍ତେ ଦାୟିତ୍ୱବାନ ହେବା। ଦର୍ଶକ ବନ୍ଧୁ, ସମସ୍ତ ଯାହା ଅଞ୍ଚଳରେ ବେଳାଭୂମି ଅଛି, ଯେଉଁ ଅଞ୍ଚଳରେ ବେଳାଭୂମି ଅଛି, ତା ପାଖକୁ ପର୍ଯ୍ୟଟନ ସ୍ଥଳୀ ଅଛି ବା ଲୋକେ ଆସୁଛନ୍ତି, ନିଶ୍ଚିତ ଭାବରେ ତାର ଦାୟିତ୍ୱବାନ ହେବା ଆବଶ୍ୟକ। ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।